ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ଡି ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ କଥା ଦେଇଥିଲୁ ଆମେ ଆପଣମାନଙ୍କୁ କି ଆଜି ବି ଜଣେ ଯାତ୍ରା ଅଭିନେତାଙ୍କୁ ଆମେ ନିମନ୍ତ୍ରଣ କରିବୁ ଏବଂ ଜଣେ ଯାତ୍ରା କଳାକାରଙ୍କ ସହିତ ଆପଣମାନଙ୍କୁ ଭେଟ କରିବୁ ଏବଂ ଆପଣମାନେ ମଧ୍ୟ ସିଧାସଳଖ ତାଙ୍କ ସହିତ କଥା ହେଇପାରିବେ। ଅନେକ ପ୍ରଶ୍ନ ଥାଏ ଯାହାକି ମଞ୍ଚ ଉପରେ ସେ ଥିଲାବେଳେ ଆପଣମାନେ ପଚାରି ପାରନ୍ତି ନାହିଁ, ଆଜି ପଚାରି ଦେଇପାରିବେ।
ସବୁଠୁ ବଡ଼ କଥା ହେଲା, ଯାତ୍ରା ହେଉଛି ସବୁଠୁ ବଡ଼ ମଞ୍ଚ। ନାଟକ ପରେ ଯାତ୍ରା ହିଁ ଏମିତି ଗୋଟେ ମାଧ୍ୟମ ଥିଲା ଯେଉଁଥିରେ କି ଲୋକମାନେ ଏଣ୍ଟରଟେନ୍ ହେଇପାରୁଥିଲେ, ଲାଇଭ୍ ଦେଖିପାରୁଥିଲେ, ଆକ୍ସନ୍, ରୋମାନ୍ସ, ଢିସୁମ୍ ଢିସୁମ୍ କାନ୍ଦ ସବୁକିଛି। ସୋ ଏଇସବୁର ଭିତରେ କଳାକାରଟିଏ କ'ଣ ଭାବେ, ତାକୁ କେମିତି ଲାଗେ, ସେ ମନ ଭିତରେ ଦୁଃଖ ରଖିକି ବି ଆପଣଙ୍କୁ ହସାଏ, ଆପଣଙ୍କୁ ରଗାଏ, ଆପଣଙ୍କୁ କନ୍ଦାଏ।
ଷ୍ଟ୍ରଗଲ୍ ତ ସମସ୍ତଙ୍କ ଲାଇଫ୍ରେ ଥାଏ ଏବଂ କ'ଣ ଆଜି ବି ସେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି? ପାରିଶ୍ରମିକ ସାଇଜ୍ ଏତେ ବଢ଼ିଗଲା ପରେ ବି କ'ଣ ସେ ଷ୍ଟ୍ରଗଲ୍ ରହୁଛି? ଆଜି ବି କ'ଣ ସେ ସ୍କୁଲ ଘରେ ରହିବାକୁ ପଡ଼ୁଛି ନା ସେ କଷ୍ଟ ତାଙ୍କୁ ବି ଅନୁଭବ କରିବାକୁ ପଡ଼ୁଛି? ଏ ସମସ୍ତ ପ୍ରଶ୍ନର ଉତ୍ତର ତାଙ୍କରି ପାଖରୁ ଆମେ ଜାଣିବାକୁ ପାଇବା। ଆଜି ଆମ ସହିତ ଅଛନ୍ତି ଯାତ୍ରା ଜଗତର ଚର୍ଚ୍ଚିତ ଦୁର୍ଦାନ୍ତିଆ ଖଳନାୟକ ରଞ୍ଜିତ ପାତ୍ର ଉର୍ଫ ନଣ୍ଡା। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା।
ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକୁ ଟିକେ ଠିଆ କର।
ନମସ୍କାର ଭାଇ, କେମିତି ଅଛନ୍ତି?
ନମସ୍କାର, ନମସ୍କାର। ବହୁତ ଭଲ।
ଏ ଯୋଉ ନଣ୍ଡା ନାଁଟି କ'ଣ ଆପଣ ନିଜେ ଦେଇଦେଇଥିଲେ ନା ଏଇ ନଣ୍ଡାକୁ ଦେଖୁ ଦେଖୁ ହେଇଗଲା?
ମୁଁ କାହିଁ ଦେବି? ମୁଁ ଦବାର ନାହିଁ, ଏ ଦର୍ଶକମାନେ ଦେଇଛନ୍ତି।
ଦର୍ଶକମାନେ ଦେଇଛନ୍ତି, ଆପଣ ବି ତାକୁ ସହଜରେ ଆଦର
ମାନେ ନଣ୍ଡା
ଆରେ ମୁଁ କ'ଣ ଏକୁଟିଆ ନଣ୍ଡା ନା କ'ଣ?
ନେଇଛନ୍ତି। ବହୁତ ଜଣ ନଣ୍ଡା ଅଛନ୍ତି, କିନ୍ତୁ ଆପଣ ତ ଯାତ୍ରା ଜଗତର ନଣ୍ଡା।
ଆରେ ବର୍ତ୍ତମାନ ମୋତେ ଫଲୋ କରି ବର୍ତ୍ତମାନ ପ୍ରାୟ 12 ଜଣ ଖଣ୍ଡେ ଲଣ୍ଡା ହେଇସାରିଲେଣି। ତାପରେ ଦର୍ଶକ ବି ନଣ୍ଡା ହେଇକିରି ବୁଲୁଛନ୍ତି, ଆଉ ଯେଉଁମାନେ ମୋତେ ବେଶୀ ଭଲ ପାଆନ୍ତି,
ବେଶୀ ଭଲ ପାଉଛନ୍ତି।
ଫଲୋଅର୍ସ ମାନେ।
ରଞ୍ଜିତ ଭାଇ, ଯାତ୍ରା ଜଗତ ବହୁତ ବଦଳିଛି ଏବଂ ଆପଣଙ୍କର ବି ଦଳ ବଦଳିଛି।
ଦଳ ତ ବଦଳାଇବାକୁ ପଡ଼ିବ
କେବଳ କ'ଣ କ୍ୟାଶ ସାଇଜ?
ନା।
ତେବେ
କେବଳ କ୍ୟାସ୍ ପାଇଁ କ'ଣ ସବୁ କିଛି ନା?
କ'ଣ ପାଇଁ ବଦଳୁଛି
ସେସବୁ ଜିନିଷ ସେ ଭିତରେ ରହସ୍ୟ, ସେସବୁ କହିହେବନି।
କହିହେବନି,
କହିହେବନି।
କିନ୍ତୁ ତଥାପି ଲୋକ ଗୋଟେ ଯାତ୍ରା ମାନେ ଟିମ୍।
କିନ୍ତୁ ଲୋକଙ୍କ ଭିତରେ ଏଇଆ କଥା ଥାଏ କି ଅଧିକା ପଇସା ପାଇଲା ତ ତେଣୁ ପାଟି ଛାଡ଼ିଦେଲା।
ନା, ପଇସା ଠେଇଁ କିଛି ନାହିଁ। ଗୋଟେ ଜିନିଷ ହେଉଛି, ଯେଉଁଠି କିଛି ଭୁଲ ଦେଖିଲା ପରେ ମୁଁ ଗୋଟେ ଏମିତି ଗୋଟେ ଲୋକ, ମୁଁ ଯେଉଁଠି ଭୁଲ ଦେଖିବି ମାନେ ମୁଁ ସେଠି ଆଉ ରହିବାର ନାହିଁ। ଯଦି ମୋ ପ୍ରତି କିଛି ଗୋଟେ ଆସିଲା।
ଆପଣ ଗୋଟେ ସାଧା ସିଧା ସରଳ ମଣିଷଟିଏ, କିନ୍ତୁ ଖଳନାୟକ ଭୂମିକାରେ କ'ଣ ପାଇଁ?
ଖଳନାୟକ ମାନେ ହିଁ ତ ସରଳ। ସବୁ ଖଳନାୟକ ଅବଶ୍ୟ ନୁହଁ, କିନ୍ତୁ ମୁଁ ବହୁତ ସରଳ। କିନ୍ତୁ ମୋ ଗରଳଟା ବାହାରେ କେଉଁଠି? ଷ୍ଟେଜ୍ ଉପରେ।
ତାହେଲେ ହିରୋ ବି ତ ହେଇପାରିଥାନ୍ତେ, କାହିଁ ଭିଲେନ ହେଲେ?
ହଁ, ଆରେ ଖଳନାୟକ ପୁରା, ପୁଣି ନାୟକଟା କାହିଁ ଲାଗୁଛି? ଖଳ ତ ଖାଲି ହେଇଥାନ୍ତା, ନାୟକ କାହିଁ ଲାଗୁଛି?
ଆଚ୍ଛା,
ନାୟକ କରିପାରିବୁ, ହିରୋ କରିପାରିବୁ, ଭିଲିଆନ କରିପାରିବୁ, କମେଡ଼ି କରିପାରିବୁ, ସିରିୟସ୍ କରିପାରିବୁ, ସବୁ କିଛି କରିପାରିବୁ,
ଆଣ୍ଡ ସେଇ ଖଳନାୟକ ଭିତରେ ତ ସବୁ କିଛି ହିଁ ଥାଏ, ରୋମାନ୍ସ କରିବାକୁ ମିଳେ, କମେଡି କରାହୁଏ,
ସବୁ। ହଁ, ଅଭିନୟଟା ଅଧିକା
ଅଭିନୟଟା ଅଧିକା।
ଅଧିକା।
ମାଡ଼ ବି ଖାଇବାକୁ ପଡ଼େ।
ଆଚ୍ଛା,
ହଁ, ଖାଲି ସେତିକି ମାଡ଼ ନୁହଁ, ଦର୍ଶକ ପାଖକୁ ବି ମାଡ଼ ଖାଇବାକୁ ପଡ଼ୁଛି।
ଖାଉ ଖାଉ କେତେବେଳେ ଏମିତି କେତେବେଳେ ହେଇଛି?
ହେଇଛି। ଆମର ଇଞ୍ଜିନିୟର ଆଶୁତୋଷ ମହାପାତ୍ର ଯିଏ ହେଉଛନ୍ତି ମୋ ମାନେ ଯାତ୍ରାର ପ୍ରଥମ ଗୁରୁ, ତାଙ୍କର ଗୋଟେ ପ୍ରଥମ ଯେତେବେଳେ ମୁଁ ଏଣ୍ଟ୍ରି କଲି ଗୌରୀ ଗଣନାଟ୍ୟକୁ, ସ୍ୱର୍ଗତ ଚିନୁ ଦାସ ମୋତେ ନେଲେ, ଆଉ ଆଶୁତୋଷ ମହାପାତ୍ର ଯିଏ ମୋ ଗୁରୁ, ସେ ବି ମୋତେ ନେଲେ। ପ୍ରଥମ ନାଟକ ତାର ଅର୍ଦ୍ଧାଙ୍ଗିନୀ। ଅର୍ଦ୍ଧାଙ୍ଗିନୀ ନାଟକରେ ମୁଁ 3-4 ଜାଗା ମାଡ଼ ଖାଇଛି। ଇଭେନ୍ ଛେଣ୍ଡିପଦାରେ ବି।
ଦର୍ଶକଙ୍କ ଠାରୁ
ହଁ, ଛେଣ୍ଡିପଦାରେ ବୋତଲ ଭାଙ୍ଗିକରି ମାରିଛନ୍ତି, ଏପର୍ଯ୍ୟନ୍ତ ବି ଚିହ୍ନ ଅଛି ଗୋଟେ।
ଓ ମାଇ ଗଡ୍, ମାନେ ଏତେ
ମାନେ ଏତେ ଦୁର୍ଦାନ୍ତି ଆପଣଙ୍କ
ହଁ, ତାପରେ ଆଉ ଗୋଟେ ହେଉଛି ଗଞ୍ଜାମରେ ପଡ଼ିଥାଏ।
ମାନେ ଆପଣଙ୍କ ଅଭିନୟରେ ଏତେ ହଜି ଯାଇଥିଲେ ଲୋକମାନେ,
ସେମାନେ ସେ ସେମିତି କନସେପ୍ଟ ସେମିତି ଥିଲା, ଆଉ ଷ୍ଟୋରିଟା ବି ସେମିତି ଥିଲା। ଗୋଟେ ନିଜ ସ୍ତ୍ରୀଟା ଓଡ଼ିଶୀ ଡ୍ୟାନ୍ସର, ସେ ପ୍ରେଗନେଣ୍ଟ ଅଛି, ଛୋଟିଟା ଷ୍ଟ୍ରେଚରରେ ବସିଛି, ତାକୁ କହୁଛି ଚାଲ ନାଚିବୁ, ତ ମାରୁଛି, ଆଉ ତା ଗୋଡ଼ଟାକୁ ମାରି ମାରି ଆଉ ଦର୍ଶକ ସମ୍ଭାଳି ପାରିଲେନି। ଆଉ କଥା
ତାପରେ ଆପଣଙ୍କ ଗୋଡ଼କୁ ବି ଛୋଟା କରିଦିଆଗଲା।
ଛୋଟା କଥା। ହଁ, ମୋ ରୁମାଲ ବାନ୍ଧିକିରି, ମାନେ ବ୍ଲଡ଼ ଗୁଡ଼ା ବହୁତ, ମୁଁ ବାଧ୍ୟ ହେଇକିରି ରୁମାଲ ବାନ୍ଧିକି
ତାପରେ ଭାବିଲେ ନାଇଁ ଭାଇ, ଆଉ ଏମିତି ଆକ୍ଟିଂ କରିବିନି, ସାଧା ସିଧା।
ନାଇଁ, ତାପରେ ଆମର ସେ ଟିମ୍ କହିଲେ ନାଇଁ ବନ୍ଦ କରିଦିଅ, 15 ମିନିଟ୍ 20 ମିନିଟ୍ କ'ଣ। ମୁଁ କହିଲି ନା ନା, ବନ୍ଦ ନାହିଁ, ଚାଲୁ।
ଇଏ ଭଲ ପାଇବା ଲୋକଙ୍କର।
ତାପରେ ସେ ଯାଇ ମାନେ ମୁଁ ଯାଇକିରି ରୁମ୍ରେ ନ ପହଞ୍ଚୁ ସେ ଯାଇ ପହଞ୍ଚିଯାଇଛି, ମୋର ଭୁଲ ହେଇଯାଇଛି ମୋତେ। ମୁଁ କହିଲି କିଏ କହିଲା ଭୁଲ ହେଇଯାଇଛି? ତମେ ହେଉଛ ମୋର ପ୍ରକୃତ ଦର୍ଶକ।
କ୍ୟା ବାତ ହେ।
ଠିକ କଥା।
ରଞ୍ଜିତ ଭାଇ, ଏଥର କଳିଙ୍ଗରେ କେତେଟି ନାଟକ ସହିତ ଜଡ଼ିତ ହେଇଛନ୍ତି?
ତଥାପି 4ଟା ନାଟକ ମୁଁ କରୁଛି ଆଉ।
ହଠାତ୍ ଗୋଟେ ପୁରୁଣା ନାଟକ, କିଛି ପୁରୁଣା ନାଟକ, ପୁଣି କିଛି ନୂଆ ନାଟକ, ସବୁ ଚାରିଟା ଯାକ ନାଟକ ଘୋଷିଲା ବେଳେ ଅସୁବିଧା ହୁଏନି?
ହଁ ହଁ, ଆରେ ସେଇଟା କ'ଣ କରିବା, ସେଇଟା ତ ଆମ ପ୍ରଫେସନ୍। ଆଉ ସବୁ ଡାଇଲଗ୍ କ'ଣ ଘୋଷିବେ, ଇମ୍ପ୍ରୋଭାଇଜ୍ କରିବା ପାଇଁ ପଡ଼େ।
ଆଚ୍ଛା, ଘରେ କେତେବେଳେ କୁହନ୍ତିନି ବାପା କି ଯେତିକି ଡାଇଲଗ ଘୋଷି ପାରୁଛୁ ସେତିକି ଯଦି ପାଠ ପଢ଼ାରେ ଘୋଷିଥାନ୍ତୁ ତାହେଲେ ପାଠ ପଢ଼ାରେ ଆଉ ଟିକେ ବହୁତ ଗୁଡ଼ିଏ?
ଆଉ ସେମିତି ହେଇଥିଲେ ମୁଁ ତ IAS officer ହେଇ ବସିଥାନ୍ତି ହେଲେ ଏସି ରୁମ୍ରେ ବସିଥାନ୍ତି।
ଘରେ କୁହନ୍ତି ନା କୁହନ୍ତିନି?
ବଟ୍ ବେଳେବେଳେ ଭାବନ୍ତିନି ଏତିକି ସତରେ ମୁଁ ପାଠ ପଢ଼ିଥାନ୍ତି, ସତରେ IAS ହେଇଥାନ୍ତେ?
ହଁ, ସତ କଥା, ସତ କଥା। ସେତେବେଳେ ସେ ଖେଚଡ଼ା।
ରଞ୍ଜିତ ଭାଇ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ଥିଲେ, କିନ୍ତୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆପଣ ଆକ୍ଟିଭ ନାହାନ୍ତି, କାରଣ କ'ଣ?
ନାଇଁ, ମୁଁ ଆକ୍ଚୁଆଲି ମୁଁ ଗୋଟେ ଜିନିଷ କ'ଣ, ମୁଁ ମାନେ ହ୍ୱାଟ୍ସଅପ୍ ବନ୍ଦ କରିଦେଇଛି। କୌଣସି ବନ୍ଦ କାହିଁକି କରୁଛି?
କାହିଁକି ବନ୍ଦ କରିଛନ୍ତି?
ଶୁଆଇ ଦେବେ ନାହିଁ ଏକରେ,
ଦେଲେ ନାହିଁ।
ତ ସେ
ଦେଲେ ନାହିଁ, ରେଷ୍ଟ ନେଇପାରିବି ନାହିଁ,
ଆଚ୍ଛା, ଓକେ
ତ ଆପଣ
ରିଙ୍ଗଟୋନ୍ ବି ରଖେ ନାହିଁ, ସାଇଲେନ୍ସ।
ଓକେ,
ମୁଁ ଆସିଲା ବେଳକୁ ଦେଖିବାକୁ 20ଟା 25ଟା ଏମିତି କଲ୍ ସବୁ ଆସିଥିବ। ମୁଁ ସବୁ ତାଙ୍କୁ କଲ୍ ବ୍ୟାକ୍ କରିବି କେତେବେଳେ? ସକାଳେ।
ନିଜେ ରେଷ୍ଟ ନେବା ପାଇଁ ଦୂରେଇ ଯାଇଛନ୍ତି।
ଆଉ କ'ଣ କରିବା?
ଆଜି କିନ୍ତୁ ଯାତ୍ରା ମଞ୍ଚ ପଛପଟେ ଅନେକ ଗୁଡ଼ିଏ ବୁମ୍ ବୁଲୁଛି, ଅନେକ ଗୁଡ଼ିଏ ସୋସିଆଲ ମିଡ଼ିଆ ଷ୍ଟାର୍ସ ମାନେ ବୁଲୁଛନ୍ତି, ଯେଉଁମାନେ କି ଆପଣମାନଙ୍କୁ ଷ୍ଟାର ବନେଇବା ପାଇଁ ସାହାଯ୍ୟ ମଧ୍ୟ ନେଉଛନ୍ତି।
ହଁ,
ତାକୁ କିଭଳି ଦେଖନ୍ତି ରଞ୍ଜିତ ପାତ୍ର?
ଦେଖନ୍ତୁ, ହଁ, ମିଡ଼ିଆ ମାନେ ଅଛନ୍ତି ଅବଶ୍ୟ, ଆମକୁ ହେଲ୍ପ କରୁଛନ୍ତି। ହେଲ୍ପ କରୁ, ଆମେ ତାଙ୍କ ହେଲ୍ପ ଯେତିକି ନୁହଁ, ଦର୍ଶକ ହେଉଛନ୍ତି ଭଗବାନ, ଦର୍ଶକ ହେଉଛନ୍ତି ପ୍ରକୃତ ମିଡ଼ିଆ।
ଆଜ୍ଞା,
ଦର୍ଶକ ଯାହାକୁ ଅତି ଭାବେ ଗ୍ରହଣ କରିଯିବେ, ତାଙ୍କୁ ଭଲ ପାଇଯିବେ, ମିଡ଼ିଆ ସେଠି କିଛି ଦରକାର ନାହିଁ।
ଯଦି ଫିଲ୍ମ ଇଣ୍ଡଷ୍ଟ୍ରି ଦେଖିବା, ଭିଲିଆନ ହେଲେ ନିଜ ବଡିକୁ ବହୁତ କନଷ୍ଟ୍ରକ୍ଟ କରିବାକୁ ପଡ଼େ, ନିଜ ବଡିକୁ ମେଣ୍ଟେନ୍ କରିବାକୁ ପଡ଼ିବ। କିନ୍ତୁ ଯାତ୍ରା ଜଗତରେ ଯଦି ଦେଖାଯାଉଛି ଭିଲିଆନ ମାନଙ୍କୁ କେହି ଆଉ ବଡିକୁ ମେଣ୍ଟେନ୍ କରୁନାହାନ୍ତି, ବଡ଼ ବଡ଼ ପେଟ ଧରିକି ବୁଲୁଛନ୍ତି।
ଆମେ କ'ଣ ପେଟ ଧରି ବୁଲୁଛୁ?
ବଟ୍ ଟିକେ ନାକୁ ଅଛି,
ଦର୍ଶକ କହିବେ ଭାଇ,
ଟିକେ ହବ, ଯେହେତୁ ମାନେ ଗୋଟେ ଏଜେଡ଼ ରୋଲ୍ ପଡ଼ିବ କି ଗୋଟେ ଧର ଗୋଟେ ବାଧ୍ୟ ହେଇକିରି ଟିକେ କରିବା ପାଇଁ ପଡ଼ିବ ନା, ଆଉ
ଓ ସେଇ କ୍ୟାରେକ୍ଟର ପାଇଁ ଆପଣ ମେଣ୍ଟେନ୍ କରୁଛନ୍ତି।
ବଟ୍
ଆପଣମାନେ କାହିଁକି ଯାତ୍ରାରେ ଖଳନାୟକ ମାନେ କାହିଁକି ସିକ୍ସ ପ୍ୟାକ୍ରେ ଆସୁନାହାନ୍ତି, କାହିଁକି
ନହେଲେ କେମିତି ହେବ?
ସେ ଗୋଟେ ହଁ
ସେଇଭଳି ବଡି କନଷ୍ଟ୍ରକ୍ଟ କରୁନାହାନ୍ତି, କ'ଣ ପାଇଁ?
ସମୟ କାହିଁ? ଏକ୍ସରସାଇଜ କଲେ ତ ଆମେ ଷ୍ଟେଜ୍ ଉପରେ ଯେଉଁ 4 ଘଣ୍ଟା, ତାପରେ ଆମମାନଙ୍କର ହେଉଛି ସବୁ ମାନେ ହାର୍ଡ଼ ୱାର୍କ ଯାହା କୁହନ୍ତି।
କିନ୍ତୁ ଆପଣମାନେ ତ ଅନ୍ୟମାନଙ୍କ ଭଳି 4 ଘଣ୍ଟା ମାତ୍ର କାମ କରନ୍ତି, ଅନ୍ୟମାନେ 8 ଘଣ୍ଟା କାମ କରନ୍ତି।
ହଁ, ସେ କାମ ଏ କାମ ଭିତରେ ବହୁତ ମାଇଣ୍ଡ, 5000 ଲୋକଙ୍କୁ କଣ୍ଟ୍ରୋଲ କରିବ, 10,000 ଲୋକଙ୍କୁ କଣ୍ଟ୍ରୋଲ କରିବ, ଏଣେ ମାଇଣ୍ଡ ଟେନସନ୍, ଏଣେ 5000 ଲୋକ କେମିତି, ତାପରେ ଡାଇଲଗ୍ କ'ଣ ଥିବ, ଡାଇଲଗ୍ ଭୁଲି ଯାଇଥିବ, ସେ ଗୋଟେ କମେଣ୍ଟ ହେଉଥିବ, କମେଣ୍ଟ ଡାଇଲଗ୍ ଉପରେ କମେଣ୍ଟ ମାରିଦେଲେ ସେମିତି ଦେଖିଲେ ଡାଇଲଗ୍ ଭୁଲ।
ସେଠି ତାପର ଡାଇଲଗଟା କ'ଣ ଥିବ, କୋଉଠି ଠିଆ ହବ।
ସେତିକି।
ଆଚ୍ଛା, ଆପଣ ଯେମିତି କହିଲେ ବହୁତ ସମୟରେ ଆପଣ ଡାଇଲଗ ପ୍ରମ୍ପ୍ଟ ମାନେ ନିଜେ ନିଜେ ଇମ୍ପ୍ରୋଭାଇଜେସନ କରନ୍ତି, ଆପଣଙ୍କର କୋ ଷ୍ଟାର ଯଦି ସେତେବେଳେ ଧରିପାରନ୍ତିନି, ଆପଣ କେତେବେଳେ ଆଡଜଷ୍ଟ କରିଛନ୍ତି?
ହଁ, ଇମ୍ପ୍ରୋଭାଇଜ୍ କରିବା ପାଇଁ ପଡ଼ିବ, କିଛି କିଛି ଅସୁବିଧା ନାହିଁ। ସେଥିପାଇଁ ତ ପ୍ରଫେସନାଲ ଆର୍ଟିଷ୍ଟ
ସେମିତି କେତେବେଳେ ଅସୁବିଧା ହୁଏନି?
ଆଚ୍ଛା, ସିଏ ହଁ ଅନ୍ୟ କେତେ ଜଣ ଭୁଲି ଯାଇଛନ୍ତି?
ନା। ଆମେ ଦେଖିଲୁ ଗୋଟେ ଜିନିଷ ହେଉଛି, ଏତିକି ସେକେଣ୍ଡ ତାର ଗ୍ୟାପ୍ ରହିବା କଥା, ବୋଧେ ତାର ମନେ ପଡ଼ୁନି, ବାସ୍ ଧରିଲୁ ଅନ୍ୟ ଡାଇଲଗ୍।
ଆଚ୍ଛା, ଓକେ।
ଆରେ ବାह, ବହୁତ ବଢ଼ିଆ।
ରଞ୍ଜିତ ଭାଇ, ପିଲାବେଳ କୋଉଠି ବିତିଥିଲା?
ପିଲା ତ ମୋର ଗୋଟେ ଝିଅ, ବର୍ତ୍ତମାନ କିଟ୍ରେ ପଢ଼ୁଛି, ଏ ବର୍ଷ ତାର ମାଟ୍ରିକ ପରୀକ୍ଷା।
ଆଚ୍ଛା, ତ ବାପା ଭାବରେ ତ ଟେନସନ୍ ଥିବେ ଆପଣ, ଯେମିତି ଜେନେରାଲି ସାଧାରଣ ଭାବରେ ଆମେ ଓଡ଼ିଆ ପରିବାର ଭିତରେ।
ସବୁଆଡ଼ୁ ଟେନସନ୍, ସବୁଆଡ଼ୁ ଟେନସନ୍।
ମାଟ୍ରିକ ପରୀକ୍ଷା କ'ଣ ପଢୁଛି
ଆଉ ଗୋଟେ ଖୁସି ଖବର କ'ଣ ନା, ଭାଇଙ୍କ ପୁଅ ଆମର ପୁତୁରା ପାଇଗଲା, ଫରେନ୍ କମ୍ପାନୀରେ ଗୋଟେ ଜବ୍ ପାଇଗଲା। ସେଥିପାଇଁ ମୁଁ ବହୁତ ଖୁସି ହେଇଗଲି। ଯାହା ହଉ ଜଣେ ତ ଇଏ ହେଇଗଲା। ଭାଇଙ୍କର ଗୋଟେ ପୁଅ ଗୋଟେ ଝିଅ, ଝିଅ ତ ବିବାହ ସରିଛି, ଆଉ ଇଏ ବି ପାଇଗଲା, ଜବ୍ ପାଇଗଲା। ଆଉ ଗୋଟେ ଝିଅ ମୋର ଅଛି।
ଆପଣଙ୍କ
ୟା ଭିତରେ କିନ୍ତୁ ଯାତ୍ରାରେ ଥିଲା ଭିତରେ ଆପଣଙ୍କ ବାପାଙ୍କର ଦେହାନ୍ତ ଘଟିଥିଲା
ହଁ,
ଏଇ ଅଳ୍ପ ଦିନ।
ମାନେ ଫାଇନାଲ ରିହର୍ସାଲ ଗୋଟେ ଦିନ ଅଛି ତୁଳସୀ ଗଣନାଟ୍ୟରେ, ଆର ବର୍ଷ କଥା କହୁଛି। ଫାଇନାଲ ରିହର୍ସାଲ ଆଉ ଗୋଟେ ଦିନ ଅଛି, ହଠାତ୍ ଖବର ଆସିଲା ଯେ ଆମ ପ୍ରଡ୍ୟୁସର ନାଣ୍ଡୁଙ୍କ ପାଖରୁ ଆସିଲା ଖବର ଯେ ବାପା ମେଡ଼ିକାଲରେ ଅଛନ୍ତି। ବୋଲେ ମେଡ଼ିକାଲରେ ଅବଶ୍ୟ ଅସୁସ୍ଥ ଥିଲେ। ତାପରେ ମୁଁ ପଚାରିଲି, କେଉଁ ମେଡ଼ିକାଲରେ ଅଛନ୍ତି କୁହନ୍ତୁ। ମୋ ପାଖରେ ତ ଗାଡ଼ି ଥିଲା, କିଛି ଅସୁବିଧା ନାହିଁ। ତ ଡ୍ରାଇଭର କହିଲି, ମୁଁ କହିଲି ଚାଲ ଯିବା ଚାଲ। କେଉଁ ମେଡ଼ିକାଲ ମୋତେ କହିଲେନି। ନା, ତୁ ଆଗ ଘରକୁ ଯା। ଅଧା ବାଟରେ ସେଇଠୁ ଆମ ଜ୍ୱାଇଁ ଫୋନ୍ କଲେ, ମୋର ଗୋଟେ ବୋଲି ଭଉଣୀ ମାନୁ ଆଉ ସୁଶାନ୍ତ, ସେ ଜ୍ୱାଇଁ ମୋତେ ଚୁପକିନା କହିଲେ ଯେ ବାପା ଅଲରେଡ଼ି ଚାଲିଗଲେ, ଅଧା ବାଟରେ ହେଇଛି। ତାପରେ ଯାଇ ସଂସ୍କାର କରି ପୁଣି ସାଙ୍ଗେ ସାଙ୍ଗେ ତାର ଦିନ ଯାଇ ରିହର୍ସାଲ୍ ଦେଲି।
କଳାକାର ସେୟା ନା, ମନ ଦୁଃଖ ଥିଲେ ବି ଆପଣଙ୍କୁ ହସିବାକୁ ପଡ଼ିବ,
ଏଇ ହେଉଛନ୍ତି କଳାକାର।
ଆଉ ବୋଉ ଚାଲିଗଲା ପରେ ମୁଁ ଆସିପାରିଲିନି କୋରାପୁଟରୁ, ସେଇଠି ଶୁଦ୍ଧି ହେଲି।
କନ୍ଦେଇବାକୁ,
11 ଦିନ ଆସିଲି, 2 ଦିନ
ଗୋଟେ କଳାକାରକୁ
ସେ
ଛୁଟି ନେଇ।
ଏସବୁ ଦୁଃଖ ଅନୁଭବ କରିବାକୁ ପଡ଼େ।
ଅଫସୋସଟା ରହିଯାଇଥିବ।
ବହୁତ ଦୁଃଖ, ସେ ଦୁଃଖ କିଏ ଦେଖୁଛି?
ଆଜ୍ଞା,
ହଁ,
ଆମେ ସିନା ଅନ୍ୟକୁ ଏଣ୍ଟରଟେନମେଣ୍ଟ ଦେଇକିରି ଆମେ ନିଜେ ଏତେ ଦୁଃଖ ହେଉଛୁ ବୋଲି କିଏ ଜାଣେ।
ସେଥିପାଇଁ ତ କୁହନ୍ତି ନା, କଳାକାର ମୁହଁରେ ଯେତେବେଳେ ରଙ୍ଗ ଲାଗିଯାଏ, ସେ ରଙ୍ଗ ହେଉଛି ଗୋଟେ ପରଦା, ସେ ପରଦା ପଛରେ ସେ ତାର ସବୁ କଷ୍ଟକୁ ଲୁଚେଇ ରଖିଥାଏ ଏବଂ ଆପଣଙ୍କୁ ହସାଏ।
ହଁ, ଷ୍ଟେଜରେ ଛିଡ଼ା ହେଲା ପରେ କିଏ ମରିଗଲା, କିଏ ହଜିଗଲା, କ'ଣ ହେଲା, ସେଇଟା ସବୁ କିଛି ଧରାଯିବନି।
ଅମୂଲ୍ୟ ଅଛନ୍ତି।
ମାନେ ସେ ନିଶାଟା।
Good morning.
Morning.
ଆଜ୍ଞା।
ଆଜ୍ଞା ଅଜା, ହ୍ୟାଲୋ।
ହ୍ୟାଲୋ।
ମର୍ଣ୍ଣିଂ। ଆଚ୍ଛା ରଞ୍ଜିତ ସାର୍।
ଆଜ୍ଞା,
ଆଜ୍ଞା ନମସ୍କାର।
ନମସ୍କାର। ଖିଆଲ ରଖିଛନ୍ତି କି ନାଇଁ? ମୁଁ ଅମୂଲ୍ୟ ଆଚାର୍ଯ୍ୟ କହୁଛି।
ହଁ କୁହନ୍ତୁ ଆଜ୍ଞା, ଅମୂଲ୍ୟ କୁହନ୍ତୁ।
ଆଉ ଏ ବର୍ଷ ତ ଭାଇ ଯୋଉ ଲକ୍ଷ୍ମୀ ପୂଜାରେ ଆପଣଙ୍କୁ ସଡ଼କ ପ୍ରସାଦରେ ଭେଟ ହେଇଥିଲି, ତାପରେ ଆଜ୍ଞା ମତେ ଦୁଇଟା ହାର୍ଟ ଷ୍ଟ୍ରୋକ ହେଇଯାଇଛି।
ହଁ, ସରି ସରି ସରି।
ଆଉ ତେଣୁ ମୁଁ ତ ଆପଣଙ୍କୁ ଆଉ ଭେଟିବାର ଇଏ ନାହିଁ, ଯାହା ଦେଖିବି ଟିଭିରେ। ତେଣୁ ଆଉ ଖଣ୍ଡଗିରି ଯାତ୍ରା ତ ଯାଇପାରିଲିନି।
ହଁ, ଆସିପାରିଲେନି। ହଉ।
ଆଉ ଯାହା ହଉ।
ନାଇଁ, ଆମେ ଜଗନ୍ନାଥଙ୍କୁ ଡାକୁଛୁ ଆପଣ ଯେତେ ଶୀଘ୍ର ଆରୋଗ୍ୟ ହେଇଯାଆନ୍ତୁ।
ନାଇଁ, ମତେ ପରା ମୁଁ ଯାଇଥିଲି ସାଇ ମେଡିକାଲ ଯୋଉ ପୁଟପତି ଅଛି।
ଆପଣ ସୁସ୍ଥ ହୁଅନ୍ତୁ ଏବଂ ଯାତ୍ରା ଦେଖନ୍ତୁ।
ଆଜ୍ଞା।
ଆଉ ସେଠୁ ବା ମତେ ଫେରେଇ ଦେଲେ, କହିଲେ ନାଇଁ ଆଉ ଗୋଟିଏ ଷ୍ଟ୍ରୋକ୍ ହବ ଆଉ।
ନା ନା, ଆପଣ ଟେନସନ ନିଅନ୍ତୁନି, ଆପଣ ଖୁସିରେ ରୁହନ୍ତୁ, ସବୁ କଥା ଠିକ ରହିବ।
ହଁ, ଆପଣ ଖୁସିରେ ରୁହନ୍ତୁ, ଖା ପିଇକି ଆରାମରେ ରୁହନ୍ତୁ, କିଛି ଅସୁବିଧା ନାହିଁ।
ଯୋଉଟା ଖୁସି ଲାଗୁଛି ଆପଣଙ୍କୁ ସେୟା କରନ୍ତୁ, କିନ୍ତୁ ସୁସ୍ଥ ମନ ସହିତ, କିଛି ହବନି।
ଟେନସନ୍ ନିଅନ୍ତୁନି please.
ବିଲକୁଲ, thank you Phone କରିଥିଲେ। ଜୟନ୍ତ ଅଛନ୍ତି ଆମ ସହିତ। Good morning.
Good morning sir.
ଆଜ୍ଞା, କ'ଣ ପ୍ରଶ୍ନ?
ଆଉ ମ୍ୟାଡାମକୁ ଗୁଡ ମର୍ଣ୍ଣିଂ।
ଆଜ୍ଞା।
ଆଉ ରଞ୍ଜିତ ଭାଇ ନମସ୍କାର।
ହଁ ନମସ୍କାର ଭାଇ, ନମସ୍କାର।
ଆଉ ମୋର ପ୍ରଶ୍ନ ହଉଛି, ଆଗର କାହାଣୀ ଆଉ ଏବେର କାହାଣୀ ଭିତରେ ବହୁତ ଡିଫରେନ୍ସ ଫିଲ୍ ହଉଛି, ବୁଝିଲେ?
ହଁ, ସେଇଟା ସତ, ଆପଣ ଯେଉଁଟା କହିଲେ ସେଟା ହିଁ ନିରାଟ ସତ୍ୟ।
ହଁ।
ଯେହେତୁ ମୁଁ କାହିଁକି କହୁଛି, ଆଗେ ଗୋଟେ ନାଟକ କରି ଆମେ ବାହାରୁଥିଲୁ କିମ୍ବା ଆଉ ଗୋଟେ ନାଟକ ଅଧା ରହୁଥିଲା, ବର୍ଷକୁ ଦୁଇଟି ନାଟକ ହେଉଥିଲା, କିନ୍ତୁ ବର୍ତ୍ତମାନ ମାସକ ଭିତରେ ତିନୋଟି ନାଟକ କମ୍ପ୍ଲିଟ୍ କରିବା ପାଇଁ ପଡ଼ୁଛି।
ଯେମିତି ଆପଣ ତ ଏଇଠି 4ଟା ନାଟକରେ କାମ କରୁଛନ୍ତି।
ଯେହେତୁ ବାସ୍ ତିନୋଟି ନାଟକ କମ୍ପ୍ଲିଟ୍ କରିବା ପାଇଁ ପଡ଼ୁଛି, ନୂଆ ନାଟକ, ଗୋଟେ ନାଟକକୁ 10 ଦିନ, ସେଥିରେ ଡିରେକ୍ସନ୍, ସେଥିରେ ମ୍ୟୁଜିକ୍, ସେତେବେଳେ ତାପରେ ଗୀତ, ନାଚ, ସେ ଦୁନିଆ ଅଛି। ଆଉ 10 ଦିନ ଭିତରେ ଗୋଟେ ନାଟକ କମ୍ପ୍ଲିଟ୍ କରିବା କେତେ କଷ୍ଟ କହିଲେ।
ବହୁତ ଡିଫିକଲ୍ଟ। ସବୁଠୁ ମାନେ କଷ୍ଟ ହେଲା ଡାଇଲଗ।
ତାପରେ ନାଟକର ନାଟକୀୟତା ଥିଲା, ଏବେ ମାନେ ଡିରେକ୍ଟର ମାନେ ବି ବିଜି, ରାଇଟର ମାନେ ବି ବିଜି, ଆଉ ଏମାନଙ୍କ ପାଖରେ ସମୟ ନାହିଁ ନା। ଡିରେକ୍ଟର ମାନେ 5ଟା ଡିରେକ୍ସନ୍ ଦେବେ, ମାନେ ତାଙ୍କର ବର୍ତ୍ତମାନ ମାସକ ପାଇଁ 3ଟା ନାଟକ କମ୍ପ୍ଲିଟ୍ କରି ଯିବା ହିଁ ପଡ଼ିବ।
ସେଥିପାଇଁ ନାଟକର କାହାଣୀ ବଦଳିଛି।
ନାଟକର କାହାଣୀ ଟିକେ ଏପଟ ସେପଟ ହେଇଯାଉଛି।
ତେବେ ଚିତ୍ତରଞ୍ଜନ ଭାଇ, ଗୁଡ୍ ମର୍ଣ୍ଣିଂ।
ଅନୁଗୁଳରୁ।
Good morning sir, good morning.
ଆଜ୍ଞା, କ'ଣ ପ୍ରଶ୍ନ?
ମୁଁ ଆପଣଙ୍କୁ ବ୍ରେକଫାଷ୍ଟ ଓଡ଼ିଶାର ସମସ୍ତ ବନ୍ଧୁମାନଙ୍କୁ ମୋର ଶୁଭ।
ଆପଣଙ୍କୁ ମଧ୍ୟ ନମସ୍କାର।
Thank you.
ଆପଣ ଦେଖୁଛନ୍ତି ନ୍ୟୁଜ୍ 7।
ହଁ ସାର୍, ମୁଁ ଟିକେ ସାର୍ଙ୍କୁ ପଚାରିବାକୁ ଚାହୁଁଛି, ପାତ୍ର ସାର୍ଙ୍କୁ।
ଆଜ୍ଞା କୁହନ୍ତୁ ଆଜ୍ଞା।
ସାର୍, ହଁ ସାର୍, ସାର୍ ନମସ୍କାର ସାର୍। ସାର୍ ନମସ୍କାର ସାର୍, ନମସ୍କାର।
ଆଜ୍ଞା
ପଚାରନ୍ତୁ, ପଚାରନ୍ତୁ।
ନମସ୍କାର ଆଜ୍ଞା, ନମସ୍କାର।
ହଁ,
ସାର୍, ଆପଣ ଯୋଉ ଲାଇନକୁ ଆସିଲେ, ଆପଣଙ୍କର ଗୋଟେ ଟର୍ଣ୍ଣିଂ ପଏଣ୍ଟ କଣ? ଟର୍ଣ୍ଣିଂ ପଏଣ୍ଟ କୋଉଠି ଥିଲା ଆପଣ ଲାଇନକୁ ଆସିଲେ?
ମାନେ ଟର୍ଣ୍ଣିଂ ପଏଣ୍ଟ କ'ଣ ଥିଲା ଯେ ଆପଣ ଏଇ ଲାଇନକୁ ଆସିଲେ?
ଆପଣ ଯାତ୍ରାକୁ କାହିଁକି ଆସିଲେ?
ଟର୍ଣ୍ଣିଂ ପଏଣ୍ଟ ଥିଲା ଏତିକି, ଯେହେତୁ ମୁଁ ଷ୍ଟ୍ରଗଲ୍ କଲି ଯେତେବେଳେ ଆସି ଭୁବନେଶ୍ୱରରେ, ମୁଁ ସେତେବେଳେ ସିରିଏଲ୍, ଟିଭି ସିରିଏଲ୍ କରୁଥିଲି, 8-10ଟା ସିରିଏଲ୍ କରିଛି,
କାହିଁକି?
କିନ୍ତୁ ଏଇ ଲୁକ୍ ନଥିଲା ସେତେବେଳେ,
ଫିଲ୍ମ ବି ଗୋଟେ କରିଛି।
ହଁ,
ସେତେବେଳେ ଏଇ ଲୁକ୍ ନଥିଲା।
ହଁ ନାଇଁ ଥିଲା, ସେଇ ଗେଟଅପ୍ ଥିଲା। ତାପରେ ଗୋଟେ ଜିନିଷ ହେଉଛି, କାହିଁକି ନା ସେତେବେଳେ ମୋ ପାଖରେ ପଇସା ପତ୍ର ନଥିଲା ବ୍ୟାକିଂ ଦେବା ପାଇଁ, କାରଣ ମୁଁ ଚାହୁଁଥିଲି ଗୋଟେ ପୋଲିସ ସବ୍ ଇନ୍ସପେକ୍ଟର ହେବି। ପ୍ରଥମେ ଯେତେବେଳେ ଦେଲି, 14ଟା ଇଣ୍ଟରଭ୍ୟୁ ଦେଇ ସାରିଲା ପରେ, ସବୁଥିରେ ପାସ୍ କରିସାରିଲା ପରେ ବ୍ୟାକିଂ ଦରକାର। ସେତେବେଳେ ମୋ ବାପାଙ୍କର ପଇସା ନଥିଲା, କି ବାପାଙ୍କର ବି ଭାଇର ବି ପଇସା ନଥିଲା, ଏତେ ପଇସା ନଥିଲା ବ୍ୟାକିଂ ଦେବା ପାଇଁ ସେତେବେଳେ।
ଆପଣଙ୍କୁ ମାନେ
ସେଥିପାଇଁକି ଆଉ ଭଗବାନ ଯେଉଁଠି ରଖିବା କଥା ମୋତେ ରଖିଲେ। ଆଉ
ଆପଣ ଜନ୍ମ ହେଇଛନ୍ତି କଳାକାର ହେବା ପାଇଁ।
ହଁ, ମା ଶାରଳାଙ୍କ ପାଖରୁ ଆମେ ଜନ୍ମ ନେଇଛୁ। ଶାରଳା ମଣ୍ଡଳ ଆମ ଘର, ଗୋରେଖନାଥ ପାଖରେ ବି ଘର ଆମର, ମାଆଙ୍କ ପାଖରୁ।
ତେଣୁ ଆପଣ ଆମକୁ ଏଣ୍ଟରଟେନ୍ କରିବା ପାଇଁ ଭଗବାନ ଆପଣଙ୍କୁ ତିଆରି କରିଛନ୍ତି। ଯେତେବେଳେ ଆପଣ ପୋଲିସ କେମିତି ହେଇଥାନ୍ତେ?
ହଁ, ସେଠି ବି ପୋଲିସ ରହ କହିଲେ ରହିଥାନ୍ତେ, ଏଠି ବି ରହ କହିଲେ।
ଆଉ ବର୍ତ୍ତମାନ ବି ସବୁବେଳେ ପୋଲିସ ଚୋର ହେଉଛି,
ଆଜ୍ଞା,
ଜାଣିଲେ କି?
ଆପଣମାନଙ୍କର ପ୍ରଶ୍ନ ପଚାରୁଛନ୍ତି ଯାତ୍ରା ଜଗତର ଦୁର୍ଦାନ୍ତିଆ ଖଳନାୟକ, ଏକଦମ ସେ ସମସ୍ତଙ୍କ ପ୍ରିୟ ମଣିଷ ରଞ୍ଜିତ କୁମାର ପାତ୍ରଙ୍କ ଠାରୁ ଆମେ ତାଙ୍କ ଉତ୍ତର ଜାଣୁଛନ୍ତି, ଯାହାଙ୍କ ନାଁ ମଧ୍ୟ ସମସ୍ତେ ଭଲ ପାଆନ୍ତି ନଣ୍ଡା ଡାକିବା ପାଇଁ। ଏଇ ଯୋଉ ରଞ୍ଜିତ ଭାଇ, ଖଞ୍ଜଣି ବଜାଇବାର ଗୋଟେ ଦୃଶ୍ୟ ଆମେ ଦେଖିବାକୁ ପାଇଲୁ ଆପଣଙ୍କର ଯାତ୍ରା ମଞ୍ଚ ଉପରେ।
ହଁ, ସେଟା ରାଜା ଫସିଗଲା ରାଜଧାନୀରେ।
ଆଜ୍ଞା, ଏବେ ସେ ଖଞ୍ଜଣି କ'ଣ ଶିଖିଥିଲେ ଆପଣ
ହଁ,
ପିଲାବେଳୁ ନା ସେଇ ନାଟକ ପାଇଁ ଆପଣ ଶିଖିଲେ?
ନା ସେଇ
ନାଇଁ ନାଇଁ ନାଇଁ, ଆଗରୁ କାରଣ
ସେଇଟା ଡିରେକ୍ଟରଙ୍କ ଅନୁରୋଧ ଥିଲା ନା ଆପଣ କହିଥିଲେ ନାଇଁ ମୁଁ ଗୋଟେ କିଛି ଗୋଟେ ଏଇଭଳି ଗୋଟେ କରିବି?
କିଛି ଯେମିତି କହିଲେ ଇମ୍ପ୍ରୋଭାଇଜେସନ କରିବେ ସେମିତି।
ସେ ଡିରେକ୍ଟର ହେଉଛନ୍ତି ଆମ ବିନୋଦ ରାଉତ, ଯିଏକି ମୋତେ ସାନ ପୁଅ କରିଛନ୍ତି। ସେମିତି ଗୋଟେ ମାନେ ଲେଖିଲେ ସୁଶ୍ରୀ ହରପ୍ରିୟା, ଆମର ଅନ୍ତ ସାର୍ଙ୍କ ୱାଇଫ୍, ତାଙ୍କରି ବହି।
ଆଜ୍ଞା,
ମୋତେ ପଚାରିଲେ, ଖଞ୍ଜଣି ଫଞ୍ଜଣି ବଜେଇ ଗୋଟେ କରିବା ଗୋଟେ ଗୋଟେ। ହଁ, ଚାଲନ୍ତୁ, ହେଇଗଲା ଆଉ।
ବାह! ମାନେ ଖଞ୍ଜଣି ଗୋଟେ ତାଳରେ ବଜେଇବା ଯନ୍ତ୍ରଟି।
ସେ ବହୁତ ବହୁତ କଷ୍ଟ।
ବହୁତ କଷ୍ଟରେ।
ଆଉ ଜଗନ୍ନାଥ ମନ୍ଦିରରେ ଥରେ, ବଲାଙ୍ଗୀର ଜଗନ୍ନାଥ ମନ୍ଦିରରେ ବଜେଇଥିଲି, ହାରାହାରି 400-500 ଟଙ୍କା ଖଣ୍ଡେ ପ୍ରାଇଜ୍ ମାନେ ଆସିଥିଲା। ମୁଁ କହିଲି ଠାକୁରଙ୍କ ପାଖରେ ହଉ କରିଦେବା।
ଆଚ୍ଛା, ପିଲାବେଳୁ କ'ଣ ଭାବିଥିଲେ ଆକ୍ଟିଂ କରିବେ ବୋଲି?
ନା।
ପିଲାବେଳେ କ'ଣ ଭାବିଥିଲେ କ'ଣ ହେବେ ବୋଲି?
ନାଇଁ, ମୁଁ ଯେତେବେଳେ ପ୍ରଥମ ସ୍କୁଲରେ ପାଦ ଦେଲି, ମାନେ ମୋର ନାଇନ୍ଥ କ୍ଲାସ୍ରେ ଯେଉଁ 8-10ଟା ସ୍କୁଲକୁ ନେଇକି ଯେଉଁ ଡ୍ରାମା ସବୁ
ହଁ। ହୁଁ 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 ଜନସଚେତନ, ହଁ।
ଆପଣ ଯେମିତି ଶାରଳା ପୀଠ ପାଖରେ କଲେ, ପୁରା ଗୋରେଖନାଥ ପାଖରେ ଘର ଆପଣଙ୍କର?
କମ୍ପିଟିସନ୍ ହୁଏ ସବୁ। ହଁ, ମୁଳି ସିଂ ସହର।
କୋଉ ଗାଁ? ଆଚ୍ଛା, ଆପଣ ଭାଇ ଭଉଣୀ ମାନେ କେବଳ ବଡ଼ ଭାଇଟିଏ?
ନାଇଁ, ମୋ ବଡ଼ ଭାଇ ଦିଲ୍ଲୀପ କୁମାର।
ଯଦି ଯାତ୍ରା ନଥାନ୍ତେ ତାହେଲେ କ'ଣ କରିଥାନ୍ତେ?
ଆଉ ଗୋଟେ ସେୟା ତ କହୁଛନ୍ତି ନା କି ଥିଏଟର ଯେତେବେଳେ ଯାଇଥିଲେ,
ମୁଁ ଯାହା ଭଗବାନ ଯେଉଁଠି ଯାହା ଯେଉଁଠି ସେୟା କରିଥାନ୍ତେ, କ'ଣ କରିବା, ସେଇ ସିରିଏଲରେ ରହିଥାନ୍ତି।
ତାହେଲେ ପିଲାବେଳୁ କ'ଣ ଭାବିଥିଲେ ହେବେ ବୋଲି? ମାନେ ଯୋଉ ଥିଏଟର କଲେ
ଚାହିଁଥିଲି ଗୋଟେ ପୋଲିସ ଚାକିରି କରିବି ବୋଲି, ଗୋଟେ ପୋଲିସ ବୋଲି ଚାହିଁଥିଲି, କିନ୍ତୁ ମୋ ସାଙ୍ଗ ଗୁଡ଼ା ସବୁ ପୋଲିସ କରିବେ, ମୁଁ କିନ୍ତୁ ଆମେ ସାଙ୍ଗ ହେଇ ଯେଉଁମାନେ ପଢ଼ୁଥିଲୁ।
ଏବେ ସେଇ ସାଙ୍ଗମାନେ ଆସୁଥିବେ, କହୁଥିବେ ଭାଇ ପାସ୍ ଟିକେ ଦେବୁ ତ ଆମେ ନାଟକ ଦେଖିବୁ।
ଟିକେ ତୋ ସହିତ ଗୋଟେ
କୁହନ୍ତି ନା କୁହନ୍ତିନି?
ନା।
ଏବେ ସେଲ୍ଫି ଗୋଟେ ନେଇଯିବ, ଆମେ କହିବୁ ଦେଖି ଇଏ ଆମ ସାଙ୍ଗ, ଆମ ସହିତ ପଢୁଥିଲା।
ହଁ, ବହୁତ ସେଲ୍ଫି ନେଉଛନ୍ତି।
ଆପଣ କହୁଥିଲେ ସ୍କୁଲ ବେଳର ଥିଏଟର କଥା କହୁଥିଲେ ସ୍କୁଲ ବେଳ।
ହଁ, ତାପରେ ମହିଷା ମର୍ଦ୍ଦିନୀ ଗୋଟେ ଯେଉଁ ନୃତ୍ୟ ନାଟିକା, ସେଥିରେ ମୁଁ, ହଁ, ସେଇଠୁ ମୋ କ୍ୟାରିୟର ଷ୍ଟାର୍ଟ।
ଅଫକୋର୍ସ ମହିଷାସୁର ହେଇଥିବ।
ଆଚ୍ଛା, କୋଉ କ୍ଲାସରେ ପଢୁଥିଲେ ସେତେବେଳେ?
ସେତେବେଳେ ମୋ ନାଇନ୍ଥ। ଆଉ ସେଇଠୁ ମୁଁ ସିଲ୍ ଆଣିଥିଲି, ବହୁତ ପ୍ରାଇଜ୍ ବି ପାଇଥିଲି। ତାପରେ ଆସିଲି କେଉଁଠି, ଗାଁ ଡ୍ରାମା, ଗାଁ ଆଖଡ଼ା ଯେଉଁ କୁହନ୍ତି, ଗାଁ drama, Open pandal.
Open pandal.
Open ପେଣ୍ଡାଲରେ ଆମର ଯାହାକି ମୋର ପ୍ରଥମ ଗୁରୁ ଯିଏ ହେଉଛନ୍ତି ଜନାବ ଜାବିର ଉଦ୍ଦିନ।
ଜନାବ ଜାବିର ଉଦ୍ଦିନ, ଓକେ।
ଉଦ୍ଦିନ, ମୁଁ ମଡ଼ିଆନ ଜଣେ, ସେ ହେଉଛନ୍ତି ମୋର ଡ୍ରାମାର ପ୍ରଥମ ଗୁରୁ।
ଆପଣ ଗାଁ ପାଖ ଲୋକ।
ହଁ, ଗାଁ ପାଖର ଲୋକ। ତାପରେ ସେଇ ଆମରି ଡ୍ରାମା ପାଇଁ ପୁରା ଗୋଟେ ଆମରି ଘର ପାଖର ଚିତ୍ରାଳୟ ତିଆରି କଲେ। ସେ ନିଜେ ସବୁ ପଇସା ଇନଭେଷ୍ଟ କରନ୍ତି। ଆମେ ଯେତେବେଳେ ଡ୍ରାମା କଲୁ, ରଘୁମୋହନ ବିଶ୍ୱାଳ, ଆମରି ଗାଁ ଚିତ୍ରାଳୟ, ତାଙ୍କ ଏବେ ବି ସେ ଚିତ୍ରାଳୟ ଅଛି, କେବଳ ଆମ ଡ୍ରାମା ପାଇଁ ହେଇଥିଲା।
ଆଚ୍ଛା, ଏବେ ଯେତେବେଳେ ବଡ଼ ପାର୍ଟିକୁ ଆପଣ ଆସିଗଲେଣି, ଗାଁରେ କୌଣସି ଫଙ୍କସନ୍ ହେଲେ ଆପଣ ଯୋଗଦାନ କରିପାରନ୍ତିନି, ଗାଁ ଲୋକ କୁହନ୍ତିନି ଭାଇ ବଡ଼ ଷ୍ଟାର
ହୁଁ
ହଁ, କହନ୍ତି, କହନ୍ତି, ନାଇଁ ନାଇଁ, କହନ୍ତି।
ହେଇଗଲୁ?
ମୁଁ କହିବି ଡ୍ରାମା କରବେ, ଆମେ କରିବା ଚାଲ।
ହଁ।
ହୁଁ ମାନେ ଆପଣ କୁହନ୍ତି
କାଇଁ ଆଉ ମୁଁ କହିଲି ହଁ, ଡ୍ରାମାର ମଜା କେଉଁଠି ଅଛି? ଯେଉଁଠି ସୃଷ୍ଟି ସେଇଟା କେଉଁଠି ଅଛି କି?
ଡ୍ରାମାର ମଜା ଆଉ କୋଉଠି?
ଯାତ୍ରାରେ ବି ନାହିଁ ସେ।
ଏଇ ଯେଉଁ ଆଉ ତ ବାଉଁଶ ପୋତାପୋତି ନାହିଁ କି ଛାମୁଡ଼ିଆ ନାହିଁ ନା, ଏବେ କ'ଣ ସିଲିଂ କରିଦେଉଛନ୍ତି, ବାସ୍ କାମ ଶେଷ।
ହଁ, ଆଜ୍ଞା।
ସେ ଯାତ୍ରାକୁ ଯେତେବେଳେ ଏଣ୍ଟ୍ରି କଲେ ଷ୍ଟ୍ରଗଲ ତ ବହୁତ ଥିବ, ଯୋଉଟା କି ଆଜିକାଲିର ଆର୍ଟିଷ୍ଟ ମାନେ ତ ଦେଖୁ ବି ନାହାନ୍ତି।
ବହୁତ ଷ୍ଟ୍ରଗଲ୍, ବହୁତ ଷ୍ଟ୍ରଗଲ୍। ନା, ଆଜିକାଲି ଆର୍ଟିଷ୍ଟ କରିପାରିବେନି, କାରଣ ମୁଁ
କ'ଣ ସବୁ ଷ୍ଟ୍ରଗଲ୍ କରିଛନ୍ତି
କ'ଣ କରିଛନ୍ତି ଆଜି ଯେତେବେଳେ ପଛକୁ ବୁଲିକି ଚାହାନ୍ତି ନଣ୍ଡା ବାବୁ, କ'ଣ ଦେଖନ୍ତି?
ଦେଖନ୍ତୁ, ପ୍ରଥମେ ଯେତେବେଳେ ମୁଁ ଗୌରୀ ଗଣନାଟ୍ୟରେ ଏଣ୍ଟ୍ରି କଲି, ଯାତ୍ରାରେ ବି ବହୁତ ପୁରୁଣା ଆର୍ଟିଷ୍ଟ।
ସେଇଟା ବି କ'ଣ ସହଜରେ ମିଳିଯାଇଥିଲା?
ହଁ
ସେଠି ବି କ'ଣ ସହଜରେ ଏଣ୍ଟ୍ରି ମିଳିଯାଇଥିଲା?
ହଁ, ସହଜରେ ଏଣ୍ଟ୍ରି ମାନେ ଆମର ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସ୍ୱର୍ଗତ ଚିନୁ ଦାସ ଆଉ ଚିନୁଙ୍କ ଜ୍ୱାଇଁ ରାଜୁବାବୁ, ଏଇମାନେ ମୋତେ ନେଇକି ଗୌରୀ ଗଣନାଟ୍ୟରେ ପ୍ରଥମେ ଏଣ୍ଟ୍ରି କରିଥିଲେ। ସେଇଠୁ ମୁଁ ତ ଫାଷ୍ଟ ଇୟରୁ, ପ୍ରଥମ ଇୟରରେ କ୍ଲିକ୍ କରିଗଲି ଆଉ ଦର୍ଶକମାନେ ମୋତେ ଗ୍ରହଣ କଲେ। ଆଉ ଏଇଟା ହେଉଛି।
ଆପଣଙ୍କ ଅଭିନୟ ହିଁ ସେଇଆ।
ଅଭିନୟ ସେମିତି।
ଅଶୋକ ଅଛନ୍ତି ଆମ ସହିତ ଟେଲିଫୋନରେ। Good morning
Morning, morning sir, morning.
sir, କୋଉଠୁ କହୁଥିଲେ?
Barpali, Bargarh ବରପାଲିରୁ।
ଆଚ୍ଛା, ହଉ, ପଚାର ହେ, କାଁ ପଚାରିବେ?
ଓହୋ,
ପଚରାଉଛୁ ଆଜ୍ଞା, ପଚରାଉଛୁ ଯେ।
ଆରେ।
ହଁ ଆଜ୍ଞା, ନମସ୍କାର।
ଆଜ୍ଞା, ପଚାରି ଦିଅନ୍ତୁ।
ରଞ୍ଜିତ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆଉ ଆପଣ ଗୌରୀ ଗଣନାଟ୍ୟର ଅର୍ଦ୍ଧାଙ୍ଗିନୀ ନାଟକ ବହୁତ ଭଲ ଥିଲା।
ଆଜ୍ଞା,
ହଁ, ଆଉ ଏ କେନ୍ ଅପେରା ଆପଣଙ୍କୁ ଭଲ ଲାଗୁଛି? ଯେତେଟା ପାର୍ଟି ଜଏନ୍ କଲେନ, କେନ୍ ଗଣନାଟ୍ୟ ଆପଣଙ୍କୁ ଭଲ ଲାଗୁଛି?
ଇସ୍, କି ପ୍ରଶ୍ନ!
ମୁଁ ସବୁ ଗଣନାଟ୍ୟ ସହିତ ସଂଶ୍ଳିଷ୍ଟ, କାରଣ ମୁଁ ଯେଉଁ ଗଣନାଟ୍ୟ ଗଲେ ବି ନିଜର ଗଣନାଟ୍ୟ ବୋଲି ଭାବେ,
ନିଜ ପରିବାର ବୋଲି ଭାବନ୍ତି।
ନିଜ ପରିବାର ବୋଲି ଭାବେ। ଆଉ ଏହା ହେଉଛି କଥା, ମୋତେ ସମସ୍ତେ ଭଲ ଲାଗନ୍ତି, ସବୁ ଆର୍ଟିଷ୍ଟ ଭଲ ଲାଗନ୍ତି, ସମସ୍ତେ ଭଲ ଲାଗନ୍ତି।
ବିଲକୁଲ। Thank you very much Ashok sir phone କରିଥିଲେ। ମାଇକେଲ ଅଛନ୍ତି ବାଙ୍କିରୁ। Good morning.
Good morning.
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ରଞ୍ଜନ, ନମସ୍କାର।
ହଁ, ନମସ୍କାର, ନମସ୍କାର ମାଇକେଲ ବାବୁ।
ଯାହା ହଉ ଆଜି ବସିଛ ନ୍ୟୁଜ୍ ସେଭେନରେ। ଆଉ ମୋର ଗୋଟେ ସର୍ଟ କ୍ୱେଶ୍ଚିନ୍ ଥିଲା।
ହଁ, କହୁନାହାନ୍ତି।
ଆପଣ କ୍ୟାରିୟରରେ ଯେତେ ନାଟକ କରୁଛନ୍ତି, କୋଉ ନାଟକ ଦର୍ଶକ ନିକଟତର ହେଇପାରିଛନ୍ତି, ଆପଣଙ୍କୁ ସକ୍ସେସଫୁଲ ଲାଗିଛି?
ସକ୍ସେସଫୁଲ୍ ଲାଇଫ୍ରେ ହେଉଛି ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର ଅର୍ଦ୍ଧାଙ୍ଗିନୀ,
ଯେଉଁଥିରେ ପ୍ରଥମେ ମୂଷା ଖାଇଥିଲେ।
ଚାରି ଛକରେ ତିନି ଝିଅ, ତାପରେ କିଏ କଲା ମୁନିକି ବଦନାମ, ସବୁ ଆଶୁତୋଷ ମହାପାତ୍ରଙ୍କର।
ହଁ,
ଆଉ ବିନୋଦ ସାର୍ଙ୍କର ହେଉଛି ଆଖି ତୁ କାନ୍ଦନା, ତୁଳସୀ ଗଣନାଟ୍ୟର। ତାପରେ ପାର୍ବତୀ ଗଣନାଟ୍ୟର ଡେଞ୍ଜର ସିଗ୍ନାଲ, ଜାଣିଲେ କି?
ଆଜ୍ଞା।
ଆଉ ତାପରେ ରଙ୍ଗମହଲର ହେଉଛି ସ୍ତ୍ରୀମାନେ ସାବଧାନ।
ତାହା ଏକ ଚର୍ଚ୍ଚିତ ନାଟକ ଥିଲା, ସ୍ତ୍ରୀମାନେ ସାବଧାନ।
ବହୁତ ଚର୍ଚ୍ଚିତ ନାଟକ ଥିଲା,
ଆଉ ତାପରେ ଗୋଲେକ ମହାରାଣାଙ୍କର ହେଉଛି ତୋ ଖୁସିରେ ମୋ ଖୁସି, ରତନ କହିଲା।
ଏଇ ଡାଇଲଗଟି ମଧ୍ୟ ବହୁତ ଫେମସ୍ ହେଇଥିଲା, ତେଣୁ ସମସ୍ତେ ସେତେବେଳେ
ବହୁତ ଫେମସ୍।
ଭାଇରାଲ ହେଇଥିଲା ଗୋଟେ।
ଏଟା ଛକ ବଜାର ସବୁଠି ଏଇ ଡାଇଲଗ ମଧ୍ୟ ମରାଯାଉଥିଲା
ମାଇକେଲ ବାବୁ ସାଇକେଲରେ ଆସନ୍ତି,
ହଁ
ଯାତ୍ରା ଦେଖିବା ପାଇଁ।
ଜାଣିଛନ୍ତି ୟାଙ୍କର?
ଆଜ୍ଞା, ସେ ବହୁତ ବଡ଼ ଯାତ୍ରା ପ୍ରେମୀ।
ଆଜ୍ଞା
ଯୋଉଠି ଯାତ୍ରା
ବହୁତ ବଡ଼ ଯାତ୍ରା ପ୍ରେମୀ, ସାଇକେଲରେ ଆସିବେ, ତାର କିଛି ସ୍ୱାର୍ଥ ନାହିଁ ଆକ୍ଚୁଆଲି।
ଆଜ୍ଞା,
ସେ ଆପଣମାନଙ୍କୁ ନିଃସ୍ୱାର୍ଥ ଭଲ ପାଇବା ଦେଉଛନ୍ତି।
ହଁ, ନିସ୍ୱାର୍ଥପର ଭାବେ।
ଏଇଭଳି କଳାକାର ବହୁତ ରେୟାର ବର୍ତ୍ତମାନ, ସରି
ରେୟାର।
ବିଲକୁଲ ଏଇଭଳି ଭଲ ପାଇବା କଳାକାରମାନଙ୍କୁ ଦେବା ଦରକାର।
ଦର୍ଶକମାନେ। ହଁ,
ଏବଂ ଯେଉଁ କଥା କହିଲେ କି ଆପଣ ଜଣେ ଯାତ୍ରା ପ୍ରେମୀ, ଯାତ୍ରା ପ୍ରେମୀ ହୋଇ ରୁହନ୍ତୁ, ରିପୋର୍ଟର ହେଲା ବେଳକୁ ଅସୁବିଧା ବେଶୀ ଘଟୁଛି ଆପଣଙ୍କ ସହିତ। ବି କେୟାରଫୁଲ୍ ଫର୍ that. ଆମେ ତାଙ୍କ ସହିତ କଥା ହେଉଛୁ, ତାଙ୍କ ଜୀବନ କାହାଣୀ ବିଷୟରେ ଜାଣୁଛୁ ଏବଂ ସେ ଯେଉଁ ପ୍ରଥମେ ପ୍ରଥମେ ଯାତ୍ରାକୁ ଏଣ୍ଟ୍ରି କରିଥିଲେ, ଯାତ୍ରାରେ ରାଗିଂ ବହୁତ ହୁଏ।
ସେତେବେଳେ ବହୁତ ର୍ୟାଗିଂ,
ଆଉ ସିନିୟର
ରଞ୍ଜିତ ପାତ୍ର ରାଗିଂ ସହ୍ୟ କରିଛନ୍ତି?
କିନ୍ତୁ ହଁ,
ମାନେ ଆକ୍ଟିଂ କ୍ଲିକ୍ କଲା ପରେ ବି, ହଁ,
କିନ୍ତୁ ମୋତେ ସାହାଯ୍ୟ କଲେ ଗୌରୀ ଗଣନାଟ୍ୟ, ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆର୍ଟିଷ୍ଟ ମାନେ ବହୁତ କୋଅପରେଟ୍ କରିଛନ୍ତି। ବାପି ନନା, ବାପି ପଣ୍ଡା, ସୁଭାଷ ବେହେରା, ସୁର ଭାଇ, ସୁର ଆଉ ସନ୍ତୋଷ ବେହେରା, ଟୁନିଆ ମଲ୍ଲିକ ଆଉ ରବି ଶତପଥୀ, ମାନେ ଏମାନେ ବହୁତ ମୋତେ ସାହାଯ୍ୟ କରିଛନ୍ତି। କାହିଁ ମିଛ କଥା କହିବି, ସେମାନଙ୍କ ଋଣ କେବେ ସୁଝି ହେବନି। ସେଥିପାଇଁ ମୁଁ ଆଜି ଷ୍ଟାର।
ଯାତ୍ରା ଭିଲିଆନ ମାନଙ୍କ ସହିତ ତାଙ୍କ ସହିତ କୋଉଠି ନା କୋଉଠି କମେଡିଆନ ମାନେ ସାଙ୍ଗରେ ମଧ୍ୟ ଥାନ୍ତି।
ପ୍ରାୟତଃ।
ମାନେ ଯଦି ଦେଖାଯାଏ ତାହେଲେ ସିନ୍
ମାନେ ତାଙ୍କ ପାଳିଆ କହିଲେ ଯୋଉମାନେ ଥାନ୍ତି।
ହଁ, ସେ ଶ୍ରୀପାଳିଆ
ହଁ,
ମାନେ ସେଇଟା କ'ଣ ନିହାତି ଦରକାର?
କେମିତି ଦରକାର ନୁହଁ। କୁକେଟଟା ନ ରହିଲେ, ମାନେ ଗୋଟେ ଜିନିଷ ହେଉଛି, ଡିଆସିଲି ମାଇଲେ ସିନା ମାନେ ସଳିତା ଦେହ ଜଳିବ, ଆଉ ଡିଆସିଲି ମାରିବା ନାହିଁ ଆଉ କେମିତି ତା ମନକୁ ଜଳିବ?
ଓ ସିଏ ଘିଅ ପାଇଥାନ୍ତି ନିଆଁରେ।
ଘିଅ ପଇଲେ ସୁଦ୍ଧା ଆଉ
କିଛି ସିନିୟର କଳାକାର ମାନେ, କିଛି ସିନିୟର କମେଡିଆନ ମାନେ ଆଗରୁ ବେଶୀ ଦି ଅର୍ଥବୋଧକ କମେଡି କରୁଥିଲେ, ଆଜି ଟିକେ ସଂଯତ ହେଲେଣି।
ଏବେ
ଏବେ କିନ୍ତୁ ଅଲଗା ପ୍ରକାର ଦି ଅର୍ଥବୋଧକ କମେଡି କରାଯାଉଛି। ୟାକୁ କେମିତି ଦେଖୁଛନ୍ତି? ଦର୍ଶକମାନଙ୍କ ଭିତରେ ଗୋଟେ ଭଲ ଛାପ ଛାଡୁଛି ବୋଲି ଲାଗୁଛି ଆପଣଙ୍କୁ?
ନା। ମୁଁ କହିବା କଥା, ନିଜେ ଆର୍ଟିଷ୍ଟ ମାନେ ନିଜକୁ ନିଜେ ଜାଣିବା ଦରକାର କି ଆମେ ଯେତେବେଳେ 5000 ଦର୍ଶକ ପାଖରେ ଆମେ ଯେଉଁ କଥାଟା କହୁଛୁ, ସେଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ସେଟା ନିଜେ ଜାଣିବା ଦରକାର। ନିଜେ ବି ଡାଇଲଗ୍ ତିଆରି କରିପାରିବ, ଯଦି କିଛି ଇଏ କରିପାରିବ, ନିଜେ ବି ଡାଇଲଗ୍ ତିଆରି କରିପାରିବ।
କିନ୍ତୁ ଏମିତି କେତେବେଳେ ଯଦି ରିଜେକ୍ସନ୍ କରିବେ, ନାହିଁ ମୁଁ ଏଭଳି ଡାଇଲଗ୍ କହିବିନି, ତାହେଲେ ହୁଏତ ଟିମ୍ରୁ କାଢ଼ି ଦିଆଯାଇପାରେ ସେଇ ଡରରେ।
ନାଇଁ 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 ନାଇଁ, ସେମିତି ନାହିଁ, ସେମିତି ନାହିଁ। ଯଦି ଡାଇଲଗ୍ କାନୁ କିଛି ଅସୁବିଧା ହେଲା କି ଦର୍ଶକ ପାଖରେ କିଛି ଯଦି ପ୍ରଭାବ ପଡ଼ିଲା, ନିଜେ ଠିକ୍ କରିପାରିବ, କିଛି ଅସୁବିଧା ନାହିଁ। ଟିମ୍ ବି ଠିକ୍ କରିପାରିବ, ସମସ୍ତେ।
ଯାତ୍ରା ଜଗତର ବହୁତ ସିନିୟର ଆକ୍ଟର ମାନେ ଅଛନ୍ତି ଯେଉଁମାନେ କି ଆଜି ଘରେ ବସିଗଲେଣି, ଯେଉଁମାନେ ରିଟାୟାର୍ଡ ବୟସରେ ପହଞ୍ଚିଲେ ଏବଂ ସେମାନେ କିନ୍ତୁ ଡିରେକ୍ସନ ଲାଇନକୁ ଆସିଲେ ନାହିଁ।
ବୟସ ହେଇଗଲାଣି,
କ'ଣ ସେମାନଙ୍କୁ ଯାତ୍ରା ନିର୍ଦ୍ଦେଶନା ଦେବା ପାଇଁ ଆସେ ନାହିଁ ନା ଯାତ୍ରା ମଞ୍ଚ ତାଙ୍କୁ କେବେ ଡିରେକ୍ସନର କଥା ଖୋଜୁନାହିଁ?
ସେମାନେ ଯେତେବେଳେ ଘରେ ବସିଗଲେଣି, ତାପରେ ସବୁବେଳେ ନାଇଁ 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 ନାଇଁ, ନ୍ୟୁ ଟେକ୍ନିକ୍, ବର୍ତ୍ତମାନ ଡାଇଲଗ୍ ଭିନ୍ନ।
ସେମାନଙ୍କର ଲଟ୍ସ ଅଫ୍ ଏକ୍ସପିରିଏନ୍ସ
ଯାତ୍ରା ଥିଲା ଆଗେ, ଆଗ ଯାତ୍ରା ଥିଲା, ମେଲ ଅଛି, ମେଲ ନଥିଲେ ଯାତ୍ରା ନାହିଁ,
ଆଉ ସେ ମେଲୋ ନାହିଁ। କିନ୍ତୁ ଆଜି କିନ୍ତୁ କୁହାଯାଉଛି
ହେଇପାରିବନି ବି।
କିନ୍ତୁ ମେଲ ଟିକେ କମ୍ ଅଛି, ଏଇଟା ହେଉଛି କଥା।
କି ହଁ
ଆଗେ ସମ୍ପୂର୍ଣ୍ଣ ମେଲ ଥିଲା, ଏବେ କମିଗଲାଣି
ଟିକେ ବହୁତ ବହୁତ ମାତ୍ରାରେ କମିଗଲାଣି।
ବହୁତ।
ତେବେ ସେ ପ୍ରଶ୍ନର ଉତ୍ତର କ'ଣ ଦେବେ? କ'ଣ ସିନିୟର କଳାକାରମାନଙ୍କୁ ଖୋଜା ଯାଆନ୍ତାନି? ସେମାନେ କ'ଣ ଡିରେକ୍ସନ ଦେଇପାରନ୍ତେ ନା? ଆମେ କ୍ରିକେଟରେ ଦେଖୁ, କ୍ରିକେଟରେ ଯିଏ ଭଲ ପ୍ଲେୟାର ରିଟାୟାର୍ଡ ହେଇଗଲା ପରେ ସେମାନେ କମେଣ୍ଟେଟର ରହୁଛନ୍ତି, ଏମ୍ପାୟାର ରହୁଛନ୍ତି।
କମେଣ୍ଟ୍ରି କରିବା କରନ୍ତି।
ସୋ ଯାତ୍ରାରେ କାହିଁକି ନିଆଯାଉନାହିଁ?
କ୍ରିକେଟ ମାନେ କ୍ରିକେଟ ଅଲଗା, ଖେଳ ଅଲଗା, ଆଉ ଏ ଅଭିନୟ ଅଲଗା। ଗୋଟେ ଜିନିଷ ହେଉଛି କ'ଣ, ସବୁ ଡିଫରେନ୍ସ। ସେମାନେ ରାତି ଅନିଦ୍ରା ହେଇ ପ୍ରାୟ 40 ବର୍ଷ 50 ବର୍ଷ ହେଇଗଲେ, ସେମାନେ ଆଉ ଚାହାନ୍ତିନି କାହାର ଗୋଡ଼ ଜାମ୍ ହେଇଗଲାଣି ତ କାହାର ହାତ ଜାମ୍ ହେଇଗଲାଣି, ସେମାନେ ଡିରେକ୍ସନ୍ ଦେବେ କ'ଣ?
କିନ୍ତୁ ଡିରେକ୍ସନ ଦେଲେ କ'ଣ ଭଲ ହୁଅନ୍ତାନି?
ଏବେକା ଟିକେ ଡିଫରେନ୍ସ ଆସିବ ଯାହାହେଲେ ବି ସିଓର।
ଡିଫରେନ୍ସ ଆସିବ।
ଟେକ୍ନିକ୍ ବଦଳିଗଲାଣି କହୁଛନ୍ତି।
ଟାଇମ୍ ବଦଳିଗଲାଣି।
ଏବେ ଯେମିତି କିଛି ଦିନ ତଳେ ଜଣେ ପ୍ରଶ୍ନ ପଚାରିଥିଲେ, ନାଟକ ଅପେକ୍ଷା ଲୋକ ଫାଟକରେ ବେଶୀ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ନାଟକକୁ ନେଇକି
ହଁ, ସତ କଥା, ଏଇଟା ସତ କଥା। ନାଟକକୁ ନେଇ କେତେ ଜଣ ଚର୍ଚ୍ଚା କରୁଛନ୍ତି,
କାହିଁକି ନା ନାଟକ ଆଉ ସେଭଳିଆ ନୂଆ ହିଁ ହଉନି, ସେ ପୁରୁଣା ନାଟକକୁ ଫେଣ୍ଟା ଫେଣ୍ଟି କରିକି ଦିଆଯାଉଛି।
ନାଇଁ, ନୂଆ ହେଉଛି ନା, କାହିଁ ହେଉନି?
ବହୁତ କମ୍।
ନା।
ଯଦି ବି ହଉଛି, ସେତିକି ଲୋକଙ୍କୁ ସେତିକି ଆକର୍ଷିତ କରିପାରୁନି ଯେତିକି ଗୋଟେ ସମୟରେ କରିପାରୁଥିଲା।
ଆକର୍ଷିତ କରିପାରିନି। ଗୋଟେ କହିଲି, ଗୋଟେ ଯଦି ମାସ ଭିତରେ 3ଟା ନାଟକ ହେବ, ଯଦି ଯେଉଁମାନେ ପ୍ରଯୋଜକ ସେମାନେ ଯଦି ବର୍ଷକ ଆଗରୁ ରାଇଟର ଡିରେକ୍ଟର ବୁକ୍ କଲେ, ସେମାନେ ଯଦି ଷ୍ଟୋରି ପଢ଼ନ୍ତେ, ଷ୍ଟୋରି ଜାଣନ୍ତେ କି ଆମ ଆର୍ଟିଷ୍ଟ ଇଆ ରହିଲେ, ସେମାନେ ଯଦି ଜାଣିବେ, ତାହେଲେ ବର୍ଷକ ଆଗରୁ ଯଦି 3ଟା ନାଟକ ଧର ଦରକାର, ସେ 3ଟା ରାଇଟର ଡାଇରେକ୍ଟରଙ୍କୁ ବସେଇ ଷ୍ଟୋରିଟା ଇଏ କରିବ।
କିନ୍ତୁ ପ୍ରଯୋଜକମାନେ ତ କହୁଛନ୍ତି କି ଆମେ ଜାଣିପାରୁନୁ ଆମ ସହିତ ଆସନ୍ତା ବର୍ଷ କୋଉ କଳାକାର ଅଛି ନ ଅଛି।
ହଁ, ସେଇଟା ବି ସତ।
ଆପଣମାନେ ମଧ୍ୟ ଖଣ୍ଡଗିରି ସମୟରେ ମଧ୍ୟ ଏପଟ ପାର୍ଟିରୁ ସେପଟ ପାର୍ଟିର ଚର୍ଚ୍ଚା ମଧ୍ୟ ବହୁତ ଉଠେ।
ଆଉ ପ୍ରଯୋଜକମାନେ ଜାଣିବା ଦରକାର, ତା ପୂର୍ବରୁ ତମେ କିଛି କାମ କର
ଓକେ, ମୋର ଆଉ ଗୋଟେ ବି ପ୍ରଶ୍ନ,
ନା। ଭୁଲ କହିଲି କି?
ଆପଣ ବି ଏମିତି କଳାକାର ଯାହାଙ୍କ ଉପରେ କାହାଣୀ ଲେଖା ହେଇଛି,
ହଁ, କାହାଣୀ ଲେଖା ହେବନି କେମିତି? ଦେଖିବେ ଆର୍ଟିଷ୍ଟ କେଉଁମାନେ ଅଛନ୍ତି, କେଉଁମାନେ ନାଟକକୁ ନେଇ ଯାଇପାରିବେ,
ତ ଏମିତି
ହେଲା କି କାହା
କାହା କାନ୍ଧରେ ନାଟକ ଗତି କରିପାରିବ?
କାହା କାନ୍ଧରେ ନାଟକ
କାନ୍ଧରେ ନାଟକ ଗତି କରିପାରିବ। ଯେମିତି ଆମର ସୁରେଶ ପଣ୍ଡା,
ଅନେକ ଅଛନ୍ତି। ହଁ,
ପ୍ରତାପ ରାଉତ, ସୁଭାଷ ବେହେରା, ବାପି ପଣ୍ଡା, ବିନୋଦ, ମାନେ ମୋ କହିବା କଥା ଏମାନେ ଯେଉଁ ସବୁ ହିରୋ ଅଛନ୍ତି ତାଙ୍କ କାନ୍ଧରେ ନାଟକ ଦିଆହେଉଛି ନା ନାହିଁ?
ଦୈତାରୀ ନନା, ହଁ,
ଭିଲିଆନ ଭିତରେ ଧର ଦୈତାରୀ ପଣ୍ଡା
ଏମିତି ଅନେକ ହିରୋ ବି ଅଛନ୍ତି ତାଙ୍କ କାନ୍ଧରେ ନାଟକ ଯାଉନି, କିନ୍ତୁ ହିରୋ ଅଛନ୍ତି ସେମାନେ।
ହିରୋ ଅଛନ୍ତି।
ସେଠି ହିରୋଇନ ସେଣ୍ଟ୍ରିକ ହେଇଯାଉଛି ସେଟା।
ସେଠି ଏଇଭଳି ଖଳନାୟକଙ୍କ କାନ୍ଧରେ ଫିଲ୍ମ ଯାଏ।
ଖଳନାୟକ କାନ୍ଧରେ ଯାଉଛି, ଆମ ଉପରେ ଯାଉନି ନା, ନହେଲେ କେମିତି ହେବ?
ଆଜ୍ଞା, ଦୁଷ୍ମନ୍ତ ଅଛନ୍ତି ତାଳଚେରରୁ।
ଦୁଶ୍ମନ।
Good morning.
ନମସ୍କାର ଆଜ୍ଞା।
ଆଜ୍ଞା,
ଆଜ୍ଞା ନମସ୍କାର।
ନନ୍ଦାବାବୁଙ୍କ ସହିତ ଟିକେ କଥା ହେବାକୁ ଚାହୁଁଛି।
କଥା ହୁଅନ୍ତୁ।
ଆଜ୍ଞା କୁହନ୍ତୁ।
ନମସ୍କାର ଆଜ୍ଞା, ମୁଁ ଜଣେ ଆପଣଙ୍କର ବହୁତ ବଡ଼ ପ୍ରଶଂସକ।
ଆଜ୍ଞା ନମସ୍କାର।
ମୁଁ ତାଳଚେର କହୁଛି। ଆପଣଙ୍କର ତାଳଚେର ବହୁତ ଜାଗାରେ ଯାତ୍ରା ମୁଁ ଦେଖିଛି। ମୁଁ ଜାଣିବାକୁ ଚାହୁଁଛି ଯେ ଆପଣ ଯେତେବେଳେ ମଞ୍ଚ ଉପରେ ଖଳନାୟକ ଚରିତ୍ରଟି କରନ୍ତି, ବାସ୍ତବ ସମାଜରେ ଆପଣଙ୍କ ପରି ଅନେକ ଖଳନାୟକ ଅଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ ସେ ଆଜି କାଉଚରେ ବସିକି ସେ ଯୋଉ ବାସ୍ତବ ସମାଜରେ ଯୋଉମାନେ ଖଳନାୟକ ପ୍ରକୃତରେ ଏମିତି ଖଳନାୟକ ଚରିତ୍ର କରି ସମାଜର ବହୁତ ହାନି କରୁଛନ୍ତି, ତାଙ୍କୁ କଣ ମେସେଜ ଦେବେ ଆପଣ ସେଇଟା?
ଓକେ।
ଓହୋ, ଆପଣ ଯେଉଁଟା କହିଲେ, ଆମେ ଏଠି ମଞ୍ଚରେ ଅଭିନୟ କରୁଛୁ ଆଜ୍ଞା, ଆଉ ବାହାରେ ତ ଅଭିନୟ କରିପାରିବୁ ନାହିଁ। ଗୋଟେ ଭୁଜାଲିଟେ ଧରି କାହାକୁ ଗୋଡ଼େଇବୁ କି ଗୋଟେ ବନ୍ଧୁ ଗୋଟେ ଫୁଟୁନଥିବ ବନ୍ଧୁ ଗୋଟେ ଧରି ଗୋଡ଼େଇବୁ, କାହା ପାଖରୁ ଚଢ଼େଇବୁ? ଏଇଟା ଆମେ ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ ଦେବା ପାଇଁ ଆମେ ଅଭିନୟ କରୁ।
ଏବଂ ପ୍ରତ୍ୟେକ ନାଟକରେ ଗୋଟିଏ ମେସେଜ ଥାଏ। ଦେଖନ୍ତୁ, ପ୍ରାୟ ଶେଷରେ ଖଳନାୟକର ମୃତ୍ୟୁ ଘଟିଥାଏ। ଖଳନାୟକ କେବେ ବି, ହଁ, ନିଶ୍ଚିତ ଭାବରେ।
ଆଗରୁ ସେୟା ଆମେ କରୁଥିବୁ, ଆଗରୁ ସେୟା ଆମେ କରୁଥିବୁ, ଆଉ ମରିବୁ ଆଉ କି କ'ଣ କରିବ, ଗଲା ରେଷ୍ଟ।
ତେଣୁ ଯଦି ରିଏଲ ଦୁନିଆ ଭିତରେ ଯେଉଁମାନେ ବି ଖଳନାୟକୀଗିରି କରୁଛନ୍ତି, ଯେଉଁମାନେ ବି ସେଇଭଳି କରୁଛନ୍ତି, ତାହେଲେ ଆପଣଙ୍କର ନିଶେଷ ନିଶ୍ଚିତ ଭାବରେ।
କର୍ମର ଫଳ
ତେଣୁ ମେସେଜ ଏଇଆ ହିଁ ଥାଏ।
ହେଉଛି ନା ନାହିଁ? ଆପଣ କହୁନାହାନ୍ତି, ଆପଣ ଶୁଣିନାହାନ୍ତି ଯେଉଁମାନେ ସବୁ ଡନ୍ ବୋଲାନ୍ତି ସେମାନେ କ'ଣ ହୁଅନ୍ତି ଲାଷ୍ଟକୁ?
ଡେରିରେ ହଉ ପଛେ, କିନ୍ତୁ ତାଙ୍କର ଖବରଟା ନିଶ୍ଚୟ ଆପଣ ଶୁଣିବେ।
ଯାହାହେଲେ ନିଶ୍ଚିତ ପନିସମେଣ୍ଟ ଅଛି।
ଭଗବାନ ଏଇଠି ହିଁ ପନିଶମେଣ୍ଟ ଦେଇ ଦଉଛନ୍ତି।
ୟେସ୍।
ଏଇଠି ପନିସମେଣ୍ଟ ଦେଇ ଛାଡ଼ିବେ।
ପିଲାବେଳେ କେତେବେଳେ ପନିଶମେଣ୍ଟ ପାଇଛନ୍ତି ଆପଣ? ସେଇଟା ଆପଣ ଉତ୍ତର ଦେବେ, କିନ୍ତୁ ଏବେ ମଣ୍ଟୁ ଅଛନ୍ତି ଭଦ୍ରକରୁ।
Good morning.
ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର।
ହଁ ରଞ୍ଜିତ ଭାଇ ନମସ୍କାର।
ହଁ ନମସ୍କାର ନମସ୍କାର।
ଯାତ୍ରା ହାଲଚାଲରୁ ମଣ୍ଟୁ କହୁଛି ଭଦ୍ରକରୁ।
ଆଜ୍ଞା ଆଜ୍ଞା, ଭଦ୍ରକ ହାଲଚାଲ ଆଜ୍ଞା କୁହନ୍ତୁ।
କେମିତି ଅଛନ୍ତି ନନା?
ହଁ ଭଲ ଅଛି।
ଆଉ ଦେହ ପା ସବୁ ଭଲ?
ଆଉ ଦେହ ପା ଖରାପ ଥିଲେ ଏଇଠି ବସିଥାନ୍ତେ ନା?
ହଁ ଭଲ ଅଛି।
ନିଶ୍ଚିତ ନିଶ୍ଚିତ ଆଜ୍ଞା। ଆମେ ନନା ଗୋଟେ କଥା ଥିଲା।
ଆଜ୍ଞା।
ଆଉ ଗୋଟେ କଥା କାହିଁକି ପଚାରି ଦିଅ।
ଆଉ ଭାଇ ତ ଅଛନ୍ତି ସାଙ୍ଗରେ, ଭାଉଜ ତ ଅଛନ୍ତି, ତାଙ୍କୁ ବି ନମସ୍କାର ଜଣାଉଛି।
ଆଜ୍ଞା, ପ୍ରଶ୍ନ କ'ଣ ପଚାରିଲେ? ଅନ୍ୟମାନେ ମଧ୍ୟ ଫୋନରେ ଅଛନ୍ତି।
ତ ଗତକାଲି ଖଣ୍ଡଗିରିରେ ଆମେ ଦେଖିବାକୁ ପାଇଲୁ ଅଶ୍ଳୀଳ ନୃତ୍ୟ ଚାଲିଛି।
ହଁ,
ଆଜ୍ଞା
କୋଉଠି?
ରାନୀ ପଣ୍ଡାକୁ ବ୍ୟାନ୍ କଲା ପରେ ବି ଲଭଲି ବୋଲି ଜଣେ ଡ୍ୟାନ୍ସର ଆସି କରୁଛି, ତାର ମତାମତ ଆପଣ କଣ ରଖିବେ?
ସେ ଆକ୍ଚୁଆଲି ମୁଁ ତା ଡ୍ୟାନ୍ସ ବି ଦେଖିଛି, ବେଶୀ କିଛି ଅଶ୍ଳୀଳ କରିନି,
ଆଜ୍ଞା। ଆଜ୍ଞା।
କିନ୍ତୁ
ବେଶୀ କିଛି ଅଶ୍ଳୀଳ କରିନି। ଗୀତ ଯାହା ଥିଲା, ଯେଉଁ ଗୀତ ଯେଉଁ ଅନୁସାରେ ଥିଲା ସେ ଅନୁସାରେ ଡ୍ୟାନ୍ସ କରିଛି। ଅବଶ୍ୟ ଛୋଟ ଡ୍ରେସ୍ ପିନ୍ଧିଥିଲା।
ତଥାପି ବ୍ୟାନ୍ ହେଲା ପରେ ବି କିଛି ତାହେଲେ ସେଇଭଳିଆ କାହିଁକି
ଆଜ୍ଞା, ଯଦି ରାନୀ ପଣ୍ଡାକୁ ବ୍ୟାନ୍ କରାଗଲା, ସେଭଳି ଅଶ୍ଳୀଳ ନୃତ୍ୟକୁ କାହିଁ ସୁଯୋଗ ଦିଆଗଲା?
ନାଇଁ, ମୁଁ ତ
ଦିଆଗଲା?
ରାନୀ ପଣ୍ଡାଙ୍କର ବି ଏ ପ୍ରଶ୍ନ ରହିଛି।
କହିପାରିବିନି ରାନୀ ପଣ୍ଡା କ'ଣ କରିଥିଲେ, ମୁଁ ତ ସେଇଟା ଦେଖିନି କି ଆମେ ଯେଉଁଟା ଦେଖିଛୁ ସେଇଟା କହୁଛୁ।
ଆଜ୍ଞା,
ସେମିତି କିଛି ଅଶ୍ଳୀଳ ନଥିଲା।
ଓକେ। ପ୍ରଡ୍ୟୁସର ମାନେ ଏତେ ହାଇ ବଜେଟରେ ଆପଣମାନଙ୍କୁ ପେମେଣ୍ଟ ଦିଅନ୍ତି, ବାର୍ଷିକ ପାରିଶ୍ରମିକ ଦିଅନ୍ତି, ତଥାପି ଆପଣଙ୍କ ନାଁରେ ଟିକେଟ୍ ବିକ୍ରି ହେବା ଆଜିକାଲି କଷ୍ଟ ହେଇଗଲାଣି, ଯେଉଁଥିପାଇଁ କି ପ୍ରଡ୍ୟୁସର ମାନଙ୍କୁ ଏଇଭଳି କଳାକାରମାନଙ୍କର ସାହାଯ୍ୟ ନେବାକୁ ପଡୁଛି, ଯେଉଁମାନେ କି ଅଶ୍ଳୀଳ ନୃତ୍ୟ କରୁଛନ୍ତି ଏବଂ ସେମାନଙ୍କ ନାଁରେ ଟିକେଟ୍ ବିକ୍ରି ହେଉଛି ବୋଲି।
ନାଟକ ଟାଇମ୍ କମିଗଲାଣି, ମେଲୋଡି ଟାଇମ୍ ବା ଏମିତି ଇଏ ଟାଇମ୍ ଅଧିକା ହେଇଗଲାଣି, ଲୋକ ସେଇଥିପାଇଁ ଆସୁଛନ୍ତି, ନାଟକ ଦେଖିଲା ବେଳକୁ ନାହାନ୍ତି।
4 ଘଣ୍ଟାରୁ କମ୍ ନାଟକ ନାହିଁ। ତାପରେ ଲୋକମାନେ, ବର୍ତ୍ତମାନ ଦେଖନ୍ତୁ, ଗୋଟେ ଉଦାହରଣ ଦେଉଛି। ୱାନ୍ ଡେ କେତେ ଲୋକ ଦେଖୁଛନ୍ତି, ଟେଷ୍ଟ କେତେ ଲୋକ ଦେଖୁଛନ୍ତି, 20-20 କେତେ ଲୋକ ଦେଖୁଛନ୍ତି, ସେଇ ଡିଫରେନ୍ସଟା। ଆଉ ଲୋକଙ୍କ ପାଖରେ ସମୟ ବର୍ତ୍ତମାନ ନାହିଁ ଯେ ତାପରେ ଟିଭିରେ ଦେଇଦେଉଛି ସବୁ।
ସେ ଟିଭି ଯୋଗୁ।
ଦୂରଦର୍ଶନ ମାଧ୍ୟମରେ ସବୁ ବର୍ତ୍ତମାନ ଚ୍ୟାନେଲ୍ ଖୋଲିଗଲାଣି, ନାଟକ ଦେଇଦେଉଛି, ସେମାନେ ଘରେ ବସି ଆରାମସେ ବସି ଦେଖିପାରିବେ।
ତ ତାକୁ ବନ୍ଦ କରିବା ଦରକାର ମଧ୍ୟ।
ସେଇଟା ବନ୍ଦ କଲେ ସବୁ କିଛି ହେବ।
ସେଟା ବନ୍ଦ କରିବା ଯିବା ଦରକାର।
ହଁ,
ଏବଂ ଆଉ ଗୋଟେ କଥା ମଧ୍ୟ, ବର୍ତ୍ତମାନ ମୋବାଇଲରେ ରେକର୍ଡିଂ ହେଇକି ମଧ୍ୟ ସାଙ୍ଗେ ସାଙ୍ଗେ ୟୁଟ୍ୟୁବରେ ମଧ୍ୟ ଅନ୍ୟମାନେ ଯେଉଁମାନେ ଅପଲୋଡ କରିଦେଉଛନ୍ତି, ସେଟା ମଧ୍ୟ ଯାତ୍ରାକୁ କ୍ଷତି କରୁନି?
ବଟ୍ ଏଇଟା ବେଳେ
ସେଇଟା ତ ଅପଲୋଡ଼ କରିକି ସେ ପଠାଉଛନ୍ତି, ହେଲେ ବି ଏତେ କ୍ଲିଅର ଆସିବନି ନା, ସେ ଯେଉଁଟା ଯେମିତି ଆସିବା କଥା ଏତେ କ୍ଲିଅର ସେ ଦେଖିପାରିବେନି।
ୟା ଉପରେ ମଧ୍ୟ ରୋକ ଲାଗିବା ଦରକାର କି ନୁହେଁ?
ହୁଁ।
ତା ଉପରେ ତ ରୋକ।
ଆରେ ଦର୍ଶକମାନଙ୍କୁ କ'ଣ ଆଉ ସେ କେଉଁଠି ଦୂରରେ ଥାଇକିରି ନେବେ, ଆଉ କ'ଣ କରିବ ତମେ କ୍ୟାମେରାରେ ନେବେ।
କିନ୍ତୁ ଟିଭିର କଥା କହିଲେ, ଟିଭିରେ ଦେଖିଲା ଫଳରେ ବହୁତ ଲୋକ ଯେଉଁମାନେ ଯାତ୍ରାକୁ ଯାଇପାରୁନାହାନ୍ତି ସେମାନେ ଦେଖୁଛନ୍ତି।
ହଁ ହୁଁ। ତାପରେ ଯାତ୍ରା ଏବେ ଟିକେଟ୍ ବଢ଼ିଯାଇଛି, ସାଧାରଣ ଲୋକ ଜଣେ ଦେଖିବା ବି ବହୁତ କଷ୍ଟକର ହେଇପଡ଼ୁଛି।
ଏବେ ତ ଖଣ୍ଡଗିରିରେ ତ 200 ଆଉ 100 ରଖାଯାଇଛି ନା?
ଏବେ ଏଇ ହଁ,
ହଁ, ଏବେ କମ୍ ଅଛି
ଏଇଟା ଯାତ୍ରା ପାଇଁ ଶୁଭ ସଂକେତ, ଯେହେତୁ ରେଟ୍ କମିଛି।
ସଂକେତ। ହୁଁ, ଯାତ୍ରା ପାଇଁ ସୁଖ।
ଏବଂ ଏଇ ବର୍ଷ ମଧ୍ୟ ଆଉ ଗୋଟେ ଜିନିଷ ଆମେ ନୋଟିସ୍ କଲୁ କି ଯାତ୍ରାର ଏଥର ଫାଟକ ଅପେକ୍ଷା ଟିକେ ନାଟକ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି।
ହଁ, ନାଟକ ଉପରେ ଗୁରୁତ୍ୱ ଦିଆଯାଉଛି ଆକ୍ଚୁଆଲି।
ଓଲଟା ହେଇଯାଏ,
ପ୍ରଡ୍ୟୁସର ମାନେ ଭାବିଲେଣି କି ନାଇଁ, ଆମେ ପୁଣି ଥରେ ନାଟକ ଆଡ଼କୁ ଫେରିବା ଦରକାର।
ହଁ, ରେକର୍ଡ଼ ଡ୍ୟାନ୍ସ କେତେ ଜଣ ଦେଖୁଛନ୍ତି?
କାହିଁକିନା ଉପରେ ଚାକଚକି।
ମୋ କହିବା 100% ଲୋକ ଭିତରେ ଧର 5000 ଲୋକ ଆସିଛନ୍ତି, ରେକର୍ଡ଼ ଡ୍ୟାନ୍ସ କେତେ ଜଣ ଦେଖୁଛନ୍ତି, ନାଟକ କେତେ ଜଣ ଦେଖୁଛନ୍ତି, ଏଇଟା ସମୀକ୍ଷା କରାଯାଉ।
ନାଟକ କେତେ ଜଣ? ମାତ୍ର 2000 କି 1500 ଲୋକ ଥିବେ ଯିଏକି କେବଳ ଡ୍ୟାନ୍ସ ଦେଖୁଥିବେ,
2000 ବି ନୁହଁ।
ତାଠୁ ବି କମ୍।
ଟିକେ ଫେରିବା ଆପଣଙ୍କ ପିଲାବେଳକୁ।
ହୁଁ
ଆପଣ
ପିଲାବେଳେ କେତେବେଳେ ପନିଶମେଣ୍ଟ ପାଇଛନ୍ତି କି, ଯେମିତି ଗୋଟିଏ ପଚାରୁଥିଲେ ଆପଣଙ୍କୁ?
କେଉଁ ପନିସମେଣ୍ଟ କଥା କହିବି? ପାଠ ପଢ଼ିବା ପନିସମେଣ୍ଟ,
କେତେ ପ୍ରକାର ପନିଶମେଣ୍ଟ ପାଇଛନ୍ତି ତାହେଲେ?
ପାଠ ପଢିଲା ବେଳେ କେତେ ପ୍ରକାର ପନିଶମେଣ୍ଟ ପାଇଛନ୍ତି ତାହେଲେ
ବହୁତ
ଆପଣ ପାଇଛନ୍ତି
ରଞ୍ଜିତ?
ପ୍ରକାର ପନିସମେଣ୍ଟ ପାଇଛି।
ବହୁତ ପ୍ରକାର।
ଏମିତି କୋଉ ଜିନିଷ ଅଛି ଯୋଉଥିରେ ମାଡ଼ ଖାଇନାହାନ୍ତି? ମାନେ ଡାଲି, ଚପଲ, ବାଡ଼ି, ସ୍କେଲ, ବେତ।
ଡାଲିରେ କିନ୍ତୁ ମାଡ଼ ଖାଇବେ?
ଆରେ ଡାଲି ନାହିଁ, ଚପଲ,
ଡାଲିରେ କ'ଣ?
ଡାଲି ଚଟୁ କହୁନ।
ଡାଲି ଚଟୁ। ହଁ,
ମାନେ ବୋଉଠାରୁ, ବାପାଙ୍କ ଠାରୁ, କାହାଠାରୁ ବେଶୀ ମାଡ଼ ଖାଇଛନ୍ତି ଆପଣ?
ଆକ୍ଚୁଆଲି ବାପାଙ୍କଠାରୁ ବେଶୀ ଖାଇଛି, ବୋଉଠାରୁ ନୁହଁ।
ବୋଉଙ୍କ ଠାରୁ ବେଶୀ ନୁହଁ।
ନାଇଁ।
ବୋଉର ଗେହ୍ଲା ଥିଲେ ତାହେଲେ।
ହଁ।
ମଝିଆ ପୁଅ ଥିଲେ ଆପଣ?
ହଁ, ମଝିଆ ମୁଁ ତ।
ଆଉ ମଝିଆ ପୁଅ କାହାର ନୁହନ୍ତି?
କିଏ କହିଲା ମଝିଆ ପୁଅ? ସବୁ କିଛି ମଝିଆ ପୁଅ କାହାର?
କିଏ ବାପାଙ୍କ ପକେଟରୁ ଚୋରି କରିଛନ୍ତି?
ହୁଁ,
ଆଠଣା ଚୋରି କରିଛି, ବେଳେ ବେଳେ ଆଠଣା ପଇସା କଲେଜ ଯିବି ବୋଲି।
ଧରା ପଡ଼ିଛନ୍ତି? ହଁ, ଧରା ପଡ଼ିଛନ୍ତି।
ହୁଁ, ଧରା ପଡ଼ିଛି, ମାଡ଼ ଖାଇଛି,
ତାପରେ ମାଡ଼।
ମାନେ କଲେଜ ବେଳେ ବି?
ପଇସା କିଏ ନେଲା? ସେତେବେଳେ ଆଠଣା ପଇସା ବସ୍ରେ ଦେଲେ ଚାରଣା,
ଆଜ୍ଞା,
ଆଚ୍ଛା,
ଯିବା ଆସିବା SBM କଲେଜରୁ ଆଠଣା ଟଙ୍କାଟେ
ହଁ।
SBM college କଥା।
ଚୋରି।
ଆପଣ ଗ୍ରାଜୁଏସନ କରିଛନ୍ତି?
ହଁ, ମୁଁ ବିକମ୍ ପାସ୍ କରିଛି।
ଆଚ୍ଛା, ଯଦି ଗ୍ରାଜୁଏସନ ପାସ୍ କରିଛନ୍ତି, ଚାକିରି ଖୋଜି ନଥିଲେ? କିନ୍ତୁ ସେ ତ ଗଭର୍ଣ୍ଣମେଣ୍ଟ ଚାକିରି, ପ୍ରାଇଭେଟ ଚାକିରିରେ କୋଉଠି ପ୍ରାଇଭେଟ ଚାକିରି କରିବାର?
କହିଲି ଆଉ କ'ଣ, ଆଉ କ'ଣଟା ନା ନାଇଁ ମିଳିଥିଲା ଅବଶ୍ୟ, କିନ୍ତୁ
ତେବେ ଆପଣ
ଯେତେବେଳେ ସିରିଏଲ କରୁଥିଲେ, କୋଉ ସିରିଏଲ?
ହଁ,
ମୁଁ କରିଛି ପ୍ରତିଘାତ କରିଛି, ଇଟି ମାଉସୀ କରିଛି, ତାପରେ ବହୁତ ଆହୁରି ଅଭିଶାପ, ଅନ୍ଧକାର ଅନ୍ତ, ତାପରେ ସିରିଏଲ୍ ଆଉ ମନେ ପଡ଼ୁନି, ସେ ଭୁଲିଗଲେଣି, 15 ବର୍ଷ ହେଲା ଆସିଗଲେଣି ଏଠି।
କିନ୍ତୁ ସେଥିରେ ପକେଟ ପୁରୁ ନଥିଲା କେତେବେଳେ?
ନା, ସେତେବେଳେ ମୋର ତିନୋଟି ଚ୍ୟାନେଲ୍ ମୁଁ ଯେତେବେଳେ କରୁଥିଲି, ସେତେବେଳେ ହେଉଛି ନ୍ୟାସନାଲ୍ ETV launch କଲା ଜଷ୍ଟ 15 ବର୍ଷ ହେଲା ଲଞ୍ଚ କଲା ETV।
ସବୁ ଆକ୍ଟିଂର। ହଁ,
ଆଉ ତାପରେ OTV VHS shooting ଚାଲିଥିଲା, ଖାଲି ନ୍ୟୁଜ୍ ଗୁଡ଼ା ଛାଡ଼ୁଥିଲା ସବୁ। ଆଉ ଏବେ ତ ସବୁ ଚ୍ୟାନେଲ୍ ସବୁ ହେଲାଣି।
ସବୁ ଜାଣିଛନ୍ତି।
ଆଉ ସେତେବେଳେ 300 ଟଙ୍କା ପାଉଥିଲି ଆମେ ଯାଇ ରାମୋଜୀ ଫିଲ୍ମ ସିଟି
ଏବେ ଯଦି ଫିଲ୍ମର ଅଫର ସବୁ
ଆଜ୍ଞା।
ETV acting କରିବାକୁ ଯାଉ।
ତେବେ ଏବେ ସିନେମାର ଅଫର ରଞ୍ଜିତ ପାତ୍ରକୁ ଆସୁନି?
ଆସୁଛି, ମୁଁ ପାଇଥିଲି ଆର ବର୍ଷ ପାଇଥିଲି, ସମୟ ହେଲାନି।
କରୁନାହାନ୍ତି କ'ଣ? ଯେହେତୁ ଯାତ୍ରା ଦଳ ଏପଟ ସେପଟ ରହୁଛି।
ଉତ୍ତର ବାଲେଶ୍ୱର ନାଇଁ, ଗୋଟେ ଜିନିଷ ହେଉଛି ଉତ୍ତର ବାଲେଶ୍ୱର ରହିଗଲା ପରେ ଏଠିକି ଆସି ସୁଟିଂ କରିବା, ଯଦି ହଁ ସେଠି ଯଦି ସୁଟିଂ ପ୍ଲେସ୍ ମନା କରିଦେଲି। ଆଉ ମୋତେ ସିରିଏଲ୍ ଆଣିଥିଲେ ଅଶୋକ କୁମାର ମଲ୍ଲିକ, ସେ ସିରିଏଲ୍ ଛାପଟା ଯେହେତୁ ପହଞ୍ଚୁ ପହଞ୍ଚୁ ଯାତ୍ରାରେ ମାନେ ପାଇଗଲି ମାନ୍ୟତାଟା, ଏଇଟା ହେଉଛି କଥା।
ଯାତ୍ରା ମଞ୍ଚକୁ ଯେତେବେଳେ ଆପଣ ଏଣ୍ଟ୍ରି କଲେ, ସେତେବେଳେ ଜୋନ୍ ମାଇକ୍ ଝୁଲୁଥିଲା, ବଡ଼ ବଡ଼ ଚୁଙ୍ଗା ଝୁଲୁଥିଲା।
ହଁ, I ସେ ଆହୁଜା ମେସିନ୍, ଆହୁଜା ମେସିନ୍, ଏଇଟା ଡଲବି ଡିଜିଟାଲ।
ଏବେ କିନ୍ତୁ ମାଇକ୍ରୋଫୋନ ହେଇଗଲାଣି, ଆହୁଜା ମେସିନ୍ ଝୁଲୁଥିଲା।
ଆଉ ସେଥିପାଇଁ ଏତେ ଚିଲେଇକି କହିବାକୁ ପଡୁନି, ଧୀରେ କହିଦେଲେ ସବୁଆଡେ ପହଞ୍ଚି
ନା ଚିଲେଇକିନା ନା
ସେଇଥିପାଇଁ ମେଲୋ କମି କମି ଗଲାଣି।
ଯାଉଛି।
କମି ପାଇଁ ଗଲାଣି, ତଥାପି ମେଲ କରିବା ପାଇଁ ପଡ଼ିବ, ଯେହେତୁ ଗୋଟେ ହାଉଲିଂ ହେଉଛି ସେଠି, ବଡ଼ ପାଟି ନ କଲେ ସେମାନେ ଦବିବେନି। ସବୁ ଦର୍ଶକଙ୍କୁ ନେଇକରି ଆର୍ଟିଷ୍ଟ ଯିବ ନା ସବୁ।
ସ୍ଥାନ କାଳ ପତ୍ର ନେଇକି ନିଶ୍ଚୟ।
ଆଉ
ଆଚ୍ଛା, ଭାଉଜଙ୍କ ପାଖରେ ହିରୋ ନା ଭିଲେନ?
ନା, ଚୁପ୍ ଚୁପଚାପ।
ଦୁଇଟା ଆଗ।
ହିରୋ ବି ଭିଲେନ ବି। ଆଚ୍ଛା, ଯେମିତି ଏବେ ଯେମିତି ଭ୍ୟାଲେଣ୍ଟାଇନ୍ସ ୱିକ୍ ଅଛି, କିଛି ସମୟ ପୂର୍ବରୁ ମଧ୍ୟ ଆମେ କଥା ହଉଥିଲେ, ଭ୍ୟାଲେଣ୍ଟାଇନ୍ସ ୱିକ୍ ଆସିଲେ ଆଜିକାଲି ଯୋଉ ଝିଅମାନେ ଥାଆନ୍ତି ଏବଂ ଆପଣମାନେ ମଧ୍ୟ ନାଟକରେ ଦେଖାନ୍ତି, ସେଠି ଗୋଟେ ପ୍ରେମର କଥା ଥାଏ।
ହୁଁ,
ଆପଣମାନେ ଆପଣଙ୍କ ଭ୍ୟାଲେଣ୍ଟାଇନ୍ସକୁ ଗିଫ୍ଟ କରିପାରନ୍ତି?
ମାନେ ସେଇଟା ଜାଣିଥାନ୍ତି ତ ସେମିତି ଗୋଟେ ୱିକ୍ ଥାଏ।
ସମୟ କାହିଁ?
ଇଚ୍ଛା ଥାଏ କିନ୍ତୁ।
ସମୟ କାହିଁ?
ଇଚ୍ଛା ଥାଏ କିନ୍ତୁ।
ସମୟ ନାଁରେ ତ ଏମିତି ପେଲି ଦେଲେ ହବନି, ଯେତେବେଳେ ସମୟ ମିଳେ ସେତେବେଳେ।
ଭାଉଜକୁ ନେଇକି କେତେବେଳେ କୁଆଡେ ବୁଲିବାକୁ ଯାଇଛନ୍ତି?
ହଁ, ଫିଲ୍ମ ଦେଖିବା, ଜାଗା ବୁଲିବା।
ନା, ଫିଲ୍ମ ସେ ନୁହଁ, ଫିଲ୍ମ ପ୍ରିୟ ନୁହଁ ଏତେ ସେ ଏତେ। ଏମିତି ଏମିତି।
କେତେବେଳେ ଯାତ୍ରା ଦେଖେଇ ଆଣିଛନ୍ତି ଭାଉଜଙ୍କୁ?
ହଁ, ପାଖରେ ପଡ଼ିଲେ ନିଏ।
ତାପରେ ଗଲା ପରେ ଟ୍ୟୁସନ ହୁଅନ୍ତି କି ନାଇଁ, କାହିଁ ସେ ଝିଅଟାକୁ ଏମିତି କାନ୍ଧରେ ପକେଇଲ କେମିତି?
କଣ ପାଇଁ ଏତେ ହଇରାଣ କରୁଛ, ଆଉ ଟିକେ କମ କରୁନ।
କାରଣ ସବୁ ସ୍ତ୍ରୀ ତ ସ୍ତ୍ରୀ ନା।
କିଛି ଫିଲିଙ୍ଗସ୍ ନାହିଁ ତାର, ବହୁତ ବିଶ୍ୱାସ ମୋ ଉପରେ।
ଓକେ।
ଭିଲେନଙ୍କ ଉପରେ ତାଙ୍କ ସ୍ତ୍ରୀଙ୍କର ଅଶେଷ ଆଉ ଅଗାଧ ବିଶ୍ୱାସ।
ସେ ଜାଣିଛନ୍ତି ନା ଭିଲିଆନ ତ କୌଣସି ହିରୋଇନ ତାଙ୍କ ପାଖକୁ ମାଡ଼ିବେନି, ସେଇଥିପାଇଁ ସେ ବହୁତ ବିଶ୍ୱାସ ରଖୁଛନ୍ତି।
ଭାଗୀରଥି ଅଛନ୍ତି।
ଦାଶରଥି ଅଛନ୍ତି। Good morning sir.
ନମସ୍କାର।
ଆଜ୍ଞା ସାର୍।
ଆଉ କଣ ଆପଣ ମାନେ ଭଲ ସବୁ ଆମକୁ ଯାତ୍ରାର କଳାକାର ମାନଙ୍କୁ ଦେଖଉଛନ୍ତି।
ଆଜ୍ଞା।
ବହୁତ ଆମେ ଖୁସି।
ଧନ୍ୟବାଦ।
କିନ୍ତୁ ଆମର ଏ ପ୍ରଶ୍ନ ଥିଲା ନଣ୍ଡା ବାବୁଙ୍କୁ
ବହୁତ ବହୁତ ଧନ୍ୟବାଦ ସାର୍। ଆଜ୍ଞା।
ଆଜ୍ଞା।
ଯେ ଯାତ୍ରାରେ ଯଦି ଧର୍ଷଣ ସିନ୍ ଏଗୁଡାକ ସବୁ କରାଯାଉଛି, ସେଗୁଡାକ ଆମକୁ ନ ଦେଖେଇ ଡିରେକ୍ସନ ବାବଦରେ କୌଣସି ପ୍ରକାର କାମ କଲେ ଆମେ ଆହୁରି ଉପକୃତ ହବୁ।
ଆଜ୍ଞା। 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 ଆପଣ ଯାହା କହିଲେ ଅବଶ୍ୟ ଠିକ୍, କିନ୍ତୁ ଆପଣ ଦେଖିଥିବେ ମୋର କେତେଟା ନାଟକ ଦେଖିଛନ୍ତି ଆପଣ?
ହଁ।
ମୋ ରେପ୍ ସିନ୍ କେମିତି କରେ?
ନାଇଁ, ବହୁତ ଭଲ କରିଛନ୍ତି, କିନ୍ତୁ ହଁ, ନା, ଏମିତି କିଛି ନାହିଁ।
ମୁଁ କିଛି ଦେଖେଇ ଦିଏ? ବାସ୍, କୌଣସି ଝିଅକୁ ଛୁଇଁଛି?
ନାଇଁ।
ଆକ୍ଟିଂ ମାଧ୍ୟମରେ କରିଛି ନା ନାହିଁ?
ଆକ୍ଟିଂ ମାଧ୍ୟମରେ କରିଛନ୍ତି, କିନ୍ତୁ ଏଇ ଯୋଉ କେତେ ଗୁଡ଼ିଏ ଯାତ୍ରାରେ।
ବାସ୍। ହଁ, ଜବରଦସ୍ତ ସେ ସବୁ ହେଉଛି, ଆର୍ଟିଫିସିଆଲ ଜିନିଷ ସବୁ କରୁଛନ୍ତି। ଆଉ ସେମାନଙ୍କ କଥା ତ କହିହେବନି ବେକାର, ମୁଁ କାହା ବିରୁଦ୍ଧରେ ଯିବା ପାଇଁ ଚାହୁଁନି। ମୋ କଥା ମୁଁ ମୋତେ ପଚାରନ୍ତୁ, ମୋର କିଛି ଦୋଷ ଥିବ ଯଦି ମୋତେ କ୍ଷମା କରନ୍ତୁ।
ଧନ୍ୟବାଦ ଦାଶରଥି ସାର୍, ଭଲ ପ୍ରଶ୍ନଟେ ପଚାରିଥିଲେ।
ଧନ୍ୟବାଦ।
ଏବଂ ଦାଶରଥଙ୍କ ପରେ ଆମ ସହିତ ଅଛନ୍ତି Ramachandra.
Ramachandra.
Good morning sir.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ କେପି ସାର୍ ଆଉ ଗୁଡି ମ୍ୟାଡ଼ାମ। ବହୁତ ଭାଗ୍ୟର କଥା, ଆଜି ଫୋନ୍ ଲାଗିଯାଇଛି।
ସାର୍, ଆମ ଭାଗ୍ୟର କଥା, ଆମେ ଆପଣଙ୍କ ସହିତ କଥା ହଉଛୁ।
ଆଜ୍ଞା, ଆମ ଭାଗ୍ୟ।
ଆଜ୍ଞା, କାଲିର ଗୋଟେ ପ୍ରଶ୍ନ ମୁଁ ପଚାରିବି।
ଆଜ୍ଞା।
ଆଜ୍ଞା।
ଇ ଟିକେଟ କଲେ
ଓକେ।
ଟିକସ ଦବା ପାଇଁ ଯାତ୍ରା ପାର୍ଟି ଆଉ କଳାକାର ମାନେ ଅନିଦ୍ରା ହଉଛନ୍ତି କାହିଁକି?
ଇଏ ତ ଆଜ୍ଞା ପ୍ରଯୋଜକ ଉତ୍ତର ଦେଇପାରିବେ, ଜଣେ କଳାକାର କେମିତି ଉତ୍ତର ଦେବେ? କଳାକାର ମାନେ ସବୁଠାରୁ ବଡ଼ କଥା କହିବି କି କଳାକାର ମାନେ ମଧ୍ୟ IT return file କରୁଛନ୍ତି, ଠିକ ନା ଭୁଲ?
ହଁ, କରୁଛୁ, ଆମେ IT return file କରୁଛୁ। ନହେଲେ ଆଜ୍ଞା ଲୋନ୍ ଖଣ୍ଡେ କେହି ଦେବେନି, ଗାଡ଼ି ଖଣ୍ଡେ କିଣିପାରିବୁନି।
କଳାକାର ମାନେ ବହୁତ ପାରିଶ୍ରମିକ ନେଲେ ବି ସେ ରିଟର୍ନ ଫାଇଲ୍ କରୁଛନ୍ତି ନିହାତି ଭାବରେ।
ଯେମିତି ବହୁତ ଲୋକଙ୍କର ଆଜିକାଲି ହଁ,
ଏଇଟା ଯୋଉ କଥା କହିଲେ, ଗତକାଲି ପ୍ରଶ୍ନ ଥିଲା କି ଇ ଟିକେଟର ବ୍ୟବସ୍ଥା ହେବା ଦରକାର, କାରଣ ଆମ ଭଳି ଯେଉଁମାନେ ଚାକିରି କରୁଛନ୍ତି ସେମାନେ ଟିକେଟ କାଉଣ୍ଟରକୁ ଯାଇକି ସକାଳୁ ଟିକେଟ କାଟି ପାରୁନାହାନ୍ତି।
ଯେମିତି ସିନେମା ଦେଖିବେ। ହଁ,
ଯଦି ସନ୍ଧ୍ୟାବେଳକୁ ଟିକେଟ କାଟିବା ପାଇଁ ଯାଉଛନ୍ତି ତାହେଲେ ପଛ ଲାଇନ୍ ଆଡ଼େ ମିଳୁଛି।
ନା, ଆକ୍ଚୁଆଲି ସେ ଯାହା କହିଛନ୍ତି ଅବଶ୍ୟ ଠିକ୍, ସେଟା ପ୍ରଯୋଜକଙ୍କ ଉପରେ ନିର୍ଭର କରେ, କାରଣ ଆମେ କିଛି କହିପାରିବୁନି, ଯେହେତୁ ଆମେ ହେଉଛୁ କ'ଣ ଆଡ଼ଭାନ୍ସ ଦିଆ ଛେଳି, ବୁଝିପାରୁଛନ୍ତି?
ହଁ, ୟା ପାଇଁ କିଛି ବ୍ୟବସ୍ଥା? ଆଜ୍ଞା।
ଖାସି।
ଆଡ଼ଭାନ୍ସ ଦିଆ ଛେଳି, ଆମକୁ ଆଡ଼ଭାନ୍ସ ହେଇଯିବ ନା ଆମେ କାଟିବେ, ଆମେ ସେଠି କିଛି କହିପାରିବୁନି।
ତଥାପି କେତେବେଳେ ଆର୍ଟିଷ୍ଟ ମାନେ କହିନାହାନ୍ତି, ଯେହେତୁ ଡିଜିଟାଲାଇଜେସନ ସବୁ ଜିନିଷ ହେଲାଣି, କିଛି ଟିକେଟ ଆପଣମାନେ କେତେବେଳେ କହିଛନ୍ତି?
ସବୁ କିଛି ହେଇପାରିବ, ହେଇପାରିବନି କାହିଁକି? ଯଦି ପ୍ରଯୋଜକ ଆମର କହିବାର କ'ଣ ଅଛି, ତାଙ୍କର ଆଜି ଲସ୍ ହୋଇଥିବ କି, ଆମେ କହିବାଟା ଠିକ୍ କି?
ନାଇଁ କେବେ।
ତେଣୁ ଆଗାମୀ ଦିନରେ ହେଇପାରେ ମେ ବି ବ୍ୟବସ୍ଥା।
ହଁ, ନିଶ୍ଚିତ ହେବ।
ଆଜି ଏତେ ଟଙ୍କା ରୋଜଗାର କଲା ପରେ ବି ଯାତ୍ରା କଳାକାର ମାନଙ୍କ ପାଇଁ ସେମିତି ଗୋଟେ ଫାଇନାନ୍ସିଆଲ ସିକ୍ୟୁରିଟି ଆଜି ବି ନାହିଁ।
ନା, ମାନ୍ୟତା ଦେଲେନି, ଶିଳ୍ପର ମାନ୍ୟତା ପାଉନାହାନ୍ତି, ସେଥିପାଇଁ ଚାଲିଛି ଆମର ସଂଘ, କଳାକାର ସଂଘ ଅଛି। ଆଉ ସେ
କିନ୍ତୁ ସଂଘରେ ତ ସବୁ ଲୋକ ଏକଜୁଟ ହୁଅନ୍ତିନି, ସଂଘର ସେତିକି ମଜବୁତି ନାହିଁ ଯେତିକି ସିନେମା ସିରିଏଲର ଯୋଉ ସଂଘ ରହିଛି।
ନା
ଯାତ୍ରା ସଂଘଟା ସେତେ ମଜବୁତ ହେଇପାରୁନାହିଁ,
ଯାତ୍ରା ସଂଘରେ ସେତେ ମଜବୁତ ହେଇପାରୁନି କାହିଁକି?
ହେଇପାରୁନି ପୁରା।
ଏଠି ସମସ୍ତେ ହମ୍ବଡ଼ା ଅଛନ୍ତି, ସେଇଥିପାଇଁ କି
ନା, ସେ ସମସ୍ତେ ହେଉଛନ୍ତି ସେ ଗୋଟେ ଗୋଟେ କ'ଣ ସେଗୁଡ଼ା କହିଲ
କଳାକାର।
ଆଉ ଭିତରିଆ ଖୋଲିବାନି।
ଆଉ ଭିତରିଆ ଯିବାନି,
ସାଡ଼କୁ ଆଉ।
समझदार को इशारा काफी है।
ଗୁଡି ମନ କଲାଣି ଟିକେ ଟିକେ ଯାତ୍ରା ଆଡ଼କୁ ଯିବା ପାଇଁ, ଏବଂ କାହିଁକି ନ ଯିବ, କାରଣ ରଞ୍ଜିତ ଭାଇ ଅଛନ୍ତି, ସେ ତାଙ୍କୁ ବାଟ ଦେଖାଉଛନ୍ତି।
କେବେ କହିଥିଲି?
କାରଣ ସିଏ ବି ସିରିଏଲରୁ ଯାତ୍ରାକୁ ଗଲେ ଏବଂ ଗୁଡି ଆଙ୍କରିଂରୁ ସିଆଡ଼େ ଯିବେ, ଏବଂ ଯଦି ସିଏ ସିଆଡ଼େ ଯାଆନ୍ତି ତାହେଲେ ଏଠି ଆଉ ଜଣେ ନୂଆ ଝିଅକୁ ବସେଇବା।
ନାଇଁ, ମୋର ଯିବାର ନାହିଁ କି ଜାଗା ଛାଡ଼ିବାର ନାହିଁ, I am sorry.
ଏଇ ଝିଅକୁ ନେଇକି ମୋତେ ସମ୍ଭାଳିବାକୁ ପଡ଼ିବ, ପ୍ରତ୍ୟେକ ଦିନ ବ୍ରେକଫାଷ୍ଟ ଓଡ଼ିଶା କରିବାକୁ ପଡ଼ିବ।
ତମେ ଯିବାର ଅଛି ଯଦି ଯାଅ।
ଏବେ ରଞ୍ଜିତ ଭାଇଙ୍କ ସହିତ ଆମେ କଥା ହଉଛନ୍ତି। ରଞ୍ଜିତ ଭାଇ ରାଗନ୍ତି? ରାଗନ୍ତି ଆପଣ?
ରାଗେ ମାନେ କୋଉଠି ରାଗେ?
ମଞ୍ଚ ଛଡ଼ା, ଜେନେରାଲ ଲାଇଫରେ
ମଞ୍ଚ ଛଡ଼ା।
ହଁ, ରାଗେ,
ରାଗିକି କେବେ ଜିନିଷ ଭାଙ୍ଗିଛନ୍ତି?
ଜିନିଷପତ୍ର ଭାଙ୍ଗି।
ତ ରାଗିଲେ କେମିତି ଶାନ୍ତ କରନ୍ତି ଭାଉଜ
ମୁଁ
ଏଠି ତ କେହି ନାହାନ୍ତି।
ୟା ନିଜେ ନିଜେ?
ମୋ ମନକୁ ବୁଝେଇ ଦିଏ, ମନକୁ ବୁଝେଇ ଦିଏ। ମୋର ମେଷ ରାଶି,
ଆଚ୍ଛା,
ଆଚ୍ଛା, ଶାନ୍ତ ରାଶି, ମେଣ୍ଢା ରାଶି।
ତେବେ ଏଠି ଘର ପରିବାର କେହି ନଥାନ୍ତି, ବେଳେବେଳେ କଷ୍ଟ ବି ଲାଗେ, କାନ୍ଦ ବି ଲାଗେ, ଭେ ଭେ ହେଇ କାନ୍ଦନ୍ତି?
ନିଶ୍ଚିତ ନା, କାହିଁ ମନ ଦୁଃଖ କରିବି?
ନିଜେ ବାଛିଛନ୍ତି
କାଦୁଅରେ ଯେତେବେଳେ ଗୋଡ଼ ପୁରେଇଛି ଆଉ ତାକୁ କ'ଣ ନିହାତି ଇଏ କରିବାକୁ ପଡ଼ିବ।
ରୋଷେଇ ଆସେ?
ଏକ ନମ୍ବର।
ଏକ ନମ୍ବର।
ତାହେଲେ ଘରକୁ ଯେତେବେଳେ ଯାଆନ୍ତି ଝିଅ ବି ଆସିଥାନ୍ତି।
ରୋଷେଇ କରେ, ରୋଷେଇ କରେ।
ମାନେ ଝିଅ ଡିମାଣ୍ଡ କରନ୍ତି ନା ଭାଉଜ ଡିମାଣ୍ଡ କରନ୍ତି ତମେ ଏଇଟା କର?
ଝିଅ, ଭାଉଜ, ଭାଇ, ଭାଉଜ।
ସମସ୍ତେ ଡିମାଣ୍ଡ କରନ୍ତି।
ହଁ, ମୁଁ ରାନ୍ଧେ ଆକ୍ଚୁଆଲି।
ଆଚ୍ଛା, ଡାକ ନା କ'ଣ ଆପଣଙ୍କର?
ରଞ୍ଜିତ।
ମାନେ ଗାଁରେ ବି ଆପଣ ସେଇ ରଞ୍ଜିତ
ରଞ୍ଜିତ।
ଆଚ୍ଛା, ଯେତେବେଳେ ହଁ
ନା ସାଇ ଭାଇଙ୍କର ଗୋଟେ ଚାଲୁ ନା ଗୋଟେ ଥାଏ
ରଞ୍ଜି।
ରଞ୍ଜି, ଯାହା ଗଞ୍ଜି କିଏ ଡାକିନାହାନ୍ତି।
ରଞ୍ଜି?
ଗଞ୍ଜି କ'ଣ ଡାକିବ?
ଆଚ୍ଛା, ଭାଉଜକୁ ଯେତେବେଳେ ଦେଖିବାକୁ ଯାଇଥିଲେ ପ୍ରଥମେ ଆପଣ, ନା ଦେଖା ଦେଖି ହେଇନଥିଲା, ଫଟୋ ଦେଖି
କେ କାହାକୁ?
ନା ଲଭ୍ ମ୍ୟାରେଜ ହେଇଥିଲା କି?
ବାହାରି?
Love marriage.
Love marriage.
କୋଉଠି ପାଇଥିଲେ, କେମିତି ପାଇଥିଲେ?
ଓହୋ, କାହାଣୀଟା କେମିତି?
ସେମିତି ହଉ ହେଇଗଲା।
ସେ ହଁ।
ମାନେ ସିଏ କ'ଣ ଆପଣ ଦର୍ଶକ ଥିଲେ ନା କୋଉଠି?
ସବୁ ଯେମିତି হয়। ତମର ଏକ୍ସପିରିଏନ୍ସ ବେଶୀ ନା ମୋର ବେଶୀ?
ଆଚ୍ଛା, କେମିତି ଭେଟ ହେଇଥିଲା? ଆପଣଙ୍କୁ ଦେଖିବାକୁ ଆସିଥିଲେ ନାଟକ ବା ଏମିତି ରାସ୍ତାରେ ଯାଉଛନ୍ତି ଧକ୍କା ହେଇଯାଇଥିଲା?
ମୁଁ ସିରିଏଲ୍ କଲାବେଳେ।
ଓହୋ, ତାହେଲେ ଭାଉଜ ସିରିଏଲ କରୁଥିଲେ?
ସେ ବି ଅଭିନେତ୍ରୀ?
ନା, ହାଉସ୍ ୱାଇଫ୍।
House wife complete.
ସେ ହେଡ଼ମାଷ୍ଟରଙ୍କ ଝିଅ, ପାଞ୍ଚ ଭାଇରେ ଗୋଟେ ଭଉଣୀ।
ଓ ଏକ ମାନେ ପୁରା ଏକଦମ ଗେହ୍ଲି ଥିବେ।
ବାପରେ। ହଁ, ଟିକେ ଟେପ ଲଗେଇଲେ ପାଞ୍ଚ ଭାଇ ଆସିକି ପଞ୍ଚମାଣ୍ଡ ଭଳିଆ ଠିଆ ହେଇଯିବେ। ତ ପ୍ରଥମେ ସମସ୍ତେ ରାଜି ହେଇଯାଇଥିଲେ ଯେହେତୁ ସିରିଏଲ କରୁଥିଲେ, ମାନେ ସେ ସମୟରେ ଫାଇନାନ୍ସ।
ଯାତ୍ରା ଦୁନିଆରେ ଥିଲେ, ଯାତ୍ରା ଦୁନିଆକୁ ଆସିଲେ, ସେଥିରେ ସମସ୍ତେ ରାଜି ହେଇଯାଇଥିଲେ?
ହଁ, ରାଜି ହେଇଯାଇଥିଲେ ବିବାହ ପାଇଁ?
ଭାଉଜ ଆପଣଙ୍କୁ
ଆଉ କ'ଣ କରାଯିବ, ବାଧ୍ୟ ହେଇକରି ମୁଁ ପାଦ ଦେଲି। ମୋ ବୋଉ ବଞ୍ଚିଥିଲେ ସେତେବେଳେ। ବୋଉ କହିଲେ ତୁ ଯା। ତାପରେ ଝିଅ ମୋର ଗୁରୁବାର 20 ମିନିଟ୍ରେ ଜନ୍ମ ହେଇଛି।
ବାପା ଖୁସି ଥିଲେ?
ସେ ଜନ୍ମ ହେଇଛି ତ ତା ମାସେ 2 ମାସ ପରେ ମୁଁ ଏଣ୍ଟ୍ରି କଲି। ଆଉ ମହାଯଜ୍ଞ ସିରିଏଲ୍ ଚାଲିଥିଲା, ମୁଁ ଏଠି ଏଣ୍ଟ୍ରି କଲି।
ତ ଆପଣଙ୍କ ଝିଅ ଆପଣଙ୍କ ଏତେ ଲକି, ବହୁତ ଲକି ତାହେଲେ।
ବହୁତ ଲକି, ବହୁତ ଭଲ ପାଆନ୍ତି ସେ ଝିଅଙ୍କୁ, ବହୁତ ଭଲ ପାଆନ୍ତି।
ତ ଆପଣ କେବେ ଯଦି ଚାହିଁବେ ସେ ଯଦି ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ, ତାଙ୍କୁ ଆସିବାକୁ ଦେବେ?
ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ବା
ନାଇଁ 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 ନାଇଁ
କାହିଁକି?
ସିରିଏଲ ଇଣ୍ଡଷ୍ଟ୍ରି କାହିଁକି?
କାହିଁକି?
ନା।
କ'ଣ ଘଟଣା ଘଟୁଛି କି ଆପଣ ନିଜ ଝିଅକୁ ମନା କରିବେ?
ନାଇଁ, ମୁଁ ତାକୁ ଚାହୁଁଛି ଟିକେ ଅଲଗା ଇଏରେ ଦେଖିବା ପାଇଁ। ମାନେ ମୁଁ ତାକୁ ଆର୍ଟିଷ୍ଟ କରିବା ପାଇଁ ମୁଁ ଚାହୁଁନି, ବୁଝିପାରୁଛ?
ପ୍ରତ୍ୟେକ କଳାକାର ଏଇଆ ହିଁ କହୁଛି। କିନ୍ତୁ ଯଦି ଆପଣଙ୍କ ତଳ ପିଢ଼ି ହିଁ ପ୍ରସ୍ତୁତ ହେବେନି, ଯଦି ଆଜିକାଲିର ପିଲାମାନେ ଯଦି ଯାତ୍ରା ଇଣ୍ଡଷ୍ଟ୍ରିକୁ ନ ଆସିବେ, ତାହେଲେ ଆମେ ତ ଆଉ ଅପର ଲେଭେଲକୁ ନେଇପାରିବାନି, ସେତିକିରେ ହିଁ ରହିଯିବ ନା।
ସେ ନା, ଯେଉଁମାନେ ବି ଅଛନ୍ତି ସେମାନେ ଚେଷ୍ଟା କରୁନାହାନ୍ତି। ବର୍ତ୍ତମାନ ଭଲ ଝିଅ କ'ଣ ନାହାନ୍ତି? ସେମାନେ ଚେଷ୍ଟା କରୁନାହାନ୍ତି। ଆସୁ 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 କାଦୁଅରେ ପଶି ଯାଉଛନ୍ତି।
ବେଳେବେଳେ ଯାତ୍ରା
ହବ କ'ଣ? ଗଲା ନଷ୍ଟ, ଜୀବନ ନଷ୍ଟ।
ଯାତ୍ରା ଟେଣ୍ଟ ତଳର କାଦୁଅ କଥା ବହୁତ ବାହାରକୁ ଆଜିକାଲି ବାହାରୁଛି, ଭିତିରି କଥା ବହୁତ ବାହାରକୁ ବାହାରୁଛି।
କେଉଁଠି ଭିତିରି କଥା ନାହିଁ? ସିରିଏଲ ଫିଲ୍ମରେ ନାହିଁ?
କିନ୍ତୁ ଲୋକ ଆଜି ବି
ଯାତ୍ରାକୁ କାହିଁକି ଦେଖୁଛନ୍ତି ଏମିତି?
ପ୍ରାୟତଃ ଏବେ ଆଜିକାଲି କିଛି ଦିନ ତଳେ କିଛି ମହାନାୟକଙ୍କର ଗୋଟେ ଭିତିରି କଥା ବାହାରିଲା, ସେମିତି ଅନେକ ଜଣ ଅଭିନେତ୍ରୀଙ୍କର ଭିତିରି କଥା ବାହାରୁଛି।
ମହାନାୟକର ବାହାରିଲା। ଆରେ ମୁଁ ଯଦି କିଛି ନ କରିଥିବି, ନିଆଁ ନଥିଲେ କ'ଣ ଧୂଆଁ ବାହାରେ କି? ଆଉ କିଛି ମିଛ ଘଟଣା ବି ବାହାରେ।
ଆଜ୍ଞା,
ଯେଉଁମାନେ ଏଗେନଷ୍ଟ ଥାଆନ୍ତି ସେମାନେ ମିଛରେ ବି ସେମାନେ ସୋସିଆଲ ମିଡ଼ିଆରେ ମୋ ନାଁରେ ମିଛରେ ଗୋଟେ ବାହାର କରିଦେଲେ। ମୋର ଚିନ୍ତା ନାହିଁ। ମୋ ନାଁରେ ମିଛରେ ଗୋଟେ ବାହାର କରିଦେଲେ, ମୁଁ ଚୁପ୍ ହେଇ ବସିଲି। ମୁଁ କହିଲି ହଁ, ବାହାର କର। ସମସ୍ତେ ଜାଣିଛନ୍ତି କ'ଣ ଇଣ୍ଡଷ୍ଟ୍ରି ମୁଁ।
ଆପଣ ବଢ଼ିଆ ସାର୍ଟଟେ ପିନ୍ଧିଛନ୍ତି। ଓଡ଼ିଶାର କଲଚରକୁ ବହୁତ ଭଲ ପାଆନ୍ତି ଆପଣ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଆପଣ ଯାତ୍ରା କରିଛନ୍ତି। କେଉଁ ଜାଗାର ଏରିଆର ବାସ୍ନା ଆପଣଙ୍କ ଜୀବନରେ ସବୁବେଳେ ରହିବ, ସବୁବେଳେ ଭଲ ପାଇବା ରହିବ?
ବା ବାର ବାର ଚାହିଁବେ ମୁଁ ସେଇଠି ଯାଇ କରନ୍ତି କି ସେଇଠି ମଞ୍ଚରେ କରନ୍ତି,
ସେଇ ମଞ୍ଚରେ କରନ୍ତି, ସେଇ ମଞ୍ଚରେ ଦର୍ଶକଙ୍କ ପାଖରେ ଆଉ ଟିକେ ପାଖରେ ପହଞ୍ଚନ୍ତି, ଏମିତି କିଛି ଅଛି?
ଖଣ୍ଡଗିରି।
ସବୁଠୁ ବେଷ୍ଟ। ସାଧୁ ସନ୍ଥ।
ଖଣ୍ଡଗିରି ବାରମ୍ବାର ଆସିଲେ ତ ଆମେ ବାରମ୍ବାର ଏଠି ନିମନ୍ତ୍ରଣ କରିବୁ ନା ବାରମ୍ବାର ଚର୍ଚ୍ଚା କରିବୁ। ଏ ବର୍ଷ କେତୋଟି ଚାରିଟି ଯାକ ନାଟକ ଯୋଉ କରୁଛନ୍ତି, ସବୁଥିରେ ମୁଖ୍ୟ ଖଳନାୟକ?
ହଁ, ଗୋଟେରେ କ୍ୟାରେକ୍ଟର କରୁଛି।
ଆମେ ପୋଷ୍ଟର ଦେଖିଲୁ ଗୋଟେ ବାଇକ୍ରେ ଅଛନ୍ତି, ଏବେ ବି କ'ଣ ରଞ୍ଜିତ ଭାଇ ସେଇ ବାଇକ୍ ବୁଲଉଛନ୍ତି?
ନା, ମୁଁ ସର୍କସ ଭିଲିଆନ ନୁହଁ। ବାଇକ୍ ବୁଲୁ ବୁଲୁ କେତେବେଳେ ଦର୍ଶକ ଉପରେ ଚଢ଼ିଯିବ, ବାସ୍ ପେନାଲ୍ଟି ମୁଁ ଦେବି।
ସର୍କସ ଭିଲିଆନ।
ଏମିତି କେତେବେଳେ ହେଇଛି ଦର୍ଶକ ମାନେ ଚେୟାର ବି ଫୋପାଡ଼ିଛନ୍ତି ମଞ୍ଚ ଉପରକୁ, ଖୁସିରେ ହଉ କି ରାଗରେ ହଉ?
ହଁ, ଫୋପାଡ଼ିଛନ୍ତି। ଆରେ ମୁଁ ଯେଉଁ ଚାରି ଛକରେ ତିନି ଝିଅ କରୁଥିଲି, ବିଶୁଆ ପୋଲିସ ଇନ୍ସପେକ୍ଟରଟା, ଚେୟାର ଫୋପାଡ଼ିଛନ୍ତି।
ହଁ,
ମରିକିରି ଫୋପାଡ଼ି ଦେଇ ପକେଇବେ ତାରି ଉପରକୁ। ମରିକିରି ପଡ଼ିଥିବି।
ରିଟର୍ଣ୍ଣରେ ଆପଣ ବି କୁହନ୍ତି, ମାନେ ସେଇ ଡାଇଲଗ ସହିତ ସେମାନଙ୍କୁ।
ଆଉ କ'ଣ ପଡ଼ିଥିବି ତ ମୁଁ କ'ଣ ଫଟେଇ ଫାଟେଇ ଦିଅନ୍ତୁ, ଆଉ କ'ଣ କରିବି ମୁଁ? ଆଉ ପଡ଼ିଥିବି, ଆଉ କ'ଣ କରିବି?
ଯିବାର ସମୟ ହେଲାଣି, କ'ଣ ଶୁଣେଇବେ ଆମ ଦର୍ଶକଙ୍କୁ ଡାଇଲଗ?
ହଁ,
ମୁଁ ଦର୍ଶକ ଆଉ ଡାଇଲଗ୍ କ'ଣ କହିବି? ଆଉ ଏତିକି କହିଲେ ଦର୍ଶକ ମୋତେ ଆଶୀର୍ବାଦ କରନ୍ତୁ, ତାଙ୍କ ଆଶୀର୍ବାଦ କାମନା କରୁଛି। ବାସ୍, ତାଙ୍କ ଆଶୀର୍ବାଦ ଥିଲେ ମୁଁ ଆଗକୁ ବଢ଼ିପାରିବି।
ଏ ବର୍ଷ ଯୋଉ ଚାରିଟା ନାଟକ କରୁଛନ୍ତି କ'ଣ କ'ଣ ନା?
ସଧବା ଓଢ଼ଣୀ, ବିଧବା ବୋହୂ, ଏଇଟା ଯେଉଁଟା ଚାଲିଛି କ'ଣ ବା, ଶ୍ରାବଣ ମାସର ଶେଷ ରାତ୍ରି, ଠିକଣା ହଜିଛି ଜଗା ଭାଇର, ରାଧା ହଜିଗଲା ଅଧା ବାଟରେ, ପୁରୁଣା ନାଟକ ଅବଶ୍ୟ ପ୍ୟାସ୍ କରୁଛି।
ପୁରୁଣା ନାଟକ ହେଇପାରେ, କଳାକାର ନୂଆ ଏ ଦଳରେ, ଆଉ ଏ କଳାକାର ମଧ୍ୟ ଖୁବ୍ ଦମଦାର ଆକ୍ଟିଂ ଦେଖାଉଛନ୍ତି। ଗୋଟିଏ ଅନୁରୋଧ ରହିବ ଆପଣମାନଙ୍କୁ କି ଆପଣଙ୍କ ଅଞ୍ଚଳରେ ଯେତେବେଳେ ବି ନାଟକ ପଡ଼ୁଛି, ଯାତ୍ରା ମଞ୍ଚଟିଏ ଯାଉଛି, ଯାତ୍ରାକୁ ଟିକେଟ୍ କାଟି ଦେଖିବା ପାଇଁ ଯାଆନ୍ତୁ। ଯଦି ନାଟକର ଡିମାଣ୍ଡ ଆପଣଙ୍କ ପାଖରେ ରହିବ, ଯେମିତି ଦେଖନ୍ତୁ ଖଣ୍ଡଗିରିରେ ଏଥର ନାଟକ ଉପରେ ଡିମାଣ୍ଡ ରହିବା ଫଳରେ ଟିକେ ମେଲୋଡ଼ି କମିଛି, ନାଟକକୁ ଗୁରୁତ୍ୱ ଦିଆଯାଇଛି। ସେଇଭଳି ଯଦି ଆପଣଙ୍କ ଅଞ୍ଚଳରେ ମଧ୍ୟ ଆପଣ କରିବେ, ଅଟୋମେଟିକାଲି ଆମ ଯାତ୍ରାରେ ନାଟକ ଫେରିବ, ଭଲ ନାଟକ ଦେଖିବାର ସୁଯୋଗ ସମସ୍ତେ ପାଇବେ।
ପାସ୍ ମାଗନ୍ତୁନି, ଟିକେଟ କିଣି କାଟିକି କିଣିକି ଦେଖନ୍ତୁ।
ଆଉ ବୁନ୍ ଧରିକି ପଛପଟୁ ଯାଇକି ଭାଇ ନାଟକ ଦେଖିବା ଚକ୍କରରେ ରୁହନ୍ତୁନି।
ପର୍ଦ୍ଦା ଟେକୁନ୍ତୁନି।
ପର୍ଦ୍ଦା ଦେଖନ୍ତୁନି, ପର୍ଦେ ମେ ରହନେ ଦୋ, ପର୍ଦା ନା ଉଠାओ।
Thank you very much Ranjit ଭାଇ, ସକାଳୁ ଆସିଲେ, ରେଷ୍ଟ ନେବା କଥା, ଆମ ସହିତ ସମୟ ବିତେଇଲେ, ଆପଣଙ୍କ ଦର୍ଶକମାନଙ୍କ ପାଖରେ, ଆପଣଙ୍କ ଫ୍ୟାନ୍ମାନଙ୍କ ପାଖରେ ଆପଣ ବହୁତ କଥା ମନ ଖୋଲି କହିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଦାଢ଼ି ଏମିତି ଚିକଣ ହଉଥାଉ, ଆପଣଙ୍କର ଆକ୍ଟିଂ ବି ଆଉ ଟିକେ ମାଜି ହଉଥାଉ।
ନାଇଁ, ଆହୁରି ବି ଆପଣ ସେମିତି ବଞ୍ଚିଥାନ୍ତୁ ମୋ ପାଇଁ।
ଆମେ ସବୁବେଳେ ଅଛୁ ସାନ ଭାଇ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଆସନ୍ତାକାଲି ପୁଣି ଜଣେ ଯାତ୍ରା କଳାକାରଙ୍କୁ ନେଇ ଆମେ ପହଞ୍ଚିବୁ ବ୍ରେକଫାଷ୍ଟ ଓଡ଼ିଶାରେ ଏବଂ ସନ୍ଧ୍ୟା 5ଟା ବେଳେ ଆପଣମାନେ ଦେଖିବାକୁ ପାଇ ଭୁଲିବେନି ନ୍ୟୁଜ୍ 7ରେ Opera War.
Have a good day.
Thank you very much. Bye bye.
Health Village health tips.
ଖାଇବା ଉପଚାର। ଅତ୍ୟଧିକ ଗରମ ଖାଦ୍ୟ ଖାଇବା ଅନୁଚିତ। ଅତ୍ୟଧିକ ଥଣ୍ଡା ବି ଦେହ ପାଇଁ ଅନୁପଯୋଗୀ। ଖାଦ୍ୟକୁ ଭଲ ଭାବରେ ଚୋବାଇ ଖାଆନ୍ତୁ। ଖାଦ୍ୟ ଖାଇବା ବେଳେ ପାଣି ପିଅନ୍ତୁ ନାହିଁ। ଖାଇବାର କିଛି ସମୟ ପରେ ପାଣି ପିଅନ୍ତୁ।